ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ବହୁତ ଡିମାଣ୍ଡ କି ସାର୍, ମୋକ୍ ଟେଷ୍ଟ 2 ଆଣନ୍ତୁ, କାରଣ ମୁଁ ଅଲରେଡ଼ି ଜିକେର ମୋକ୍ ଟେଷ୍ଟ ଆରମ୍ଭ କରିଦେଇଛି। ବହୁ ସିଲେକ୍ଟେଡ୍ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଡିସ୍କସନ୍ କରୁଛି। ଅପକମିଂ ଆପଣଙ୍କର OSSC ହଉ କି OSSSC କି OPSC, କୌଣସି ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ନିହାତି ଦେଖିକି ଯିବେ। ଡାଇରେକ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ଆସୁଛି, ଆସିବ। ଆପଣଙ୍କର ଏଏସ୍ଓ ଅଛି, CGL ଅଛି, ପୋଲିସ SI, railway, ଆଗକୁ ଯେତେ ଏକ୍ଜାମ୍ ଅଛି, ଆଉ ଏବେରୁ ପଢ଼ିବାକୁ ପଡ଼ିବ। ବହୁତ ଡିଟେଲ୍ସ, ଏକଦମ ଡିଟେଲ୍ସର ଆମେ ଯିବାନି, କିନ୍ତୁ ଏଜ୍ ଏ ମୋକ୍ ଟେଷ୍ଟ ଯୋଉଠି ଯେମିତି ଦରକାର, ଯୋଉ ଲେଭେଲର ଡେପ୍ଥର ପ୍ରିପାରେସନ୍ ଦରକାର ଆପଣଙ୍କୁ, ମୁଁ ସବୁ କ୍ୱେଶ୍ଚନକୁ କହି କହି ଚାଲିବି। କିଛି ବି ମନକୁ ଇଆଡ଼ୁ ସିଆଡ଼ୁ ଆଣିବେ ନାହିଁ। ପୁରା ଏକଦମ ପିଓର ଡିସ୍କସନ୍ ମୁଁ ଆପଣଙ୍କ ସହିତ କରିଦେବି। କ୍ଲିୟର? ତ ଚାଲନ୍ତୁ, ଟାଇମ୍ ଲସ୍ କରିବାନି, ଆରମ୍ଭ କରିଦେବା। ସବୁ କିଛି କ୍ୱେଶ୍ଚନ, ସବୁ ଟାଇପ୍ର ମୁଁ କ୍ୱେଶ୍ଚନ ରଖିଛି ଆଉ ଏକଦମ ଲାଷ୍ଟରେ ବତେଇଦେବି ୟାର PDF ବି ଆପଣମାନେ କେମିତି ପାଇବେ। ଖାଲି ୟାର ନୁହେଁ, ଯେତେ ଆମେ ଜିକେ ରିଲେଟେଡ୍ କ୍ଲାସ୍ ନେଉଛନ୍ତି, କ'ଣ ଯେତେ ଆମେ କ୍ଲାସ୍ ନେଉଛନ୍ତି ଜିକେ ରିଲେଟେଡ୍ ପ୍ଲସ୍ ଆପଣଙ୍କର କ'ଣ କହିଲେ ଯୋଉ ଭଳିଆ କ୍ଲାସ୍ ନେଉଛନ୍ତି, ତାର PDF ଆପଣ କେମିତି ପାଇବେ ଲାଷ୍ଟକୁ ବତେଇବି। ତ ଚାଲନ୍ତୁ, ଆଉ ଟାଇମ୍ ଲସ୍ କରିବାନି, ଗୋଟେ ଡିପଲି ଆନାଲିସିସ୍ କରି କରି ସାରିବା ଗୋଟେ ଗୋଟେ କ୍ୱେଶ୍ଚନକୁ, ଯୋଉଠି ଯେମିତି ଦରକାର। ଆଉ କ'ଣ ଦେଖନ୍ତୁ, Which of the following temple is known as the gem of Odia temple architecture? ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାର the gem of Odia temple architect କୋଉ ଟେମ୍ପୁଲକୁ କୁହାଯାଏ? ଯେମିତି ମୁକ୍ତେଶ୍ୱର ଟେମ୍ପୁଲ, ଅନନ୍ତ ବାସୁଦେବ ଟେମ୍ପୁଲ, ବିମଲେଶ୍ୱର ଟେମ୍ପୁଲ ନା ରାଜାରାଣୀ ଟେମ୍ପୁଲ? ଦେଖନ୍ତୁ, ମୁଁ ଟେମ୍ପୁଲ ଉପରେ ପୁରା ଡେଡିକେଟେଡଲି କ୍ଲାସ୍ ଆପଣଙ୍କ ପାଇଁ କରିଛି। ତାଠୁ କ୍ୱେଶ୍ଚନ ବାହାରକୁ ଯିବ ନାହିଁ। ଲକ୍ଷାଧିକ ପିଲା ଦେଖିଛନ୍ତି। ଆପଣ ବି ଟେମ୍ପୁଲ୍ସ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିକି ଟିକେ ଦେଖିଦେବେ। କିନ୍ତୁ ଏଠି ମୁଁ ଆପଣଙ୍କ ଯେହେତୁ ଟେଷ୍ଟ ହିସାବରେ ନେଇଛି, ମୋକ୍ ଟେଷ୍ଟ ହିସାବରେ ସବୁ ପ୍ରକାର କ୍ୱେଶ୍ଚନକୁ ନେଇଛି। ତ ମୋତେ କୁହନ୍ତୁ ଯେ gem of Odia temple architecture କୋଉ ଟେମ୍ପୁଲକୁ କହନ୍ତି? ଆପଣ କହିବେ ସାର୍, ମୁକ୍ତେଶ୍ୱର ଟେମ୍ପୁଲକୁ ଜେମ୍ ବୋଲି କୁହାଯାଏ। ଆଚ୍ଛା, ଅଛି କୋଉଠି ନା ଭୁବନେଶ୍ୱରରେ ଅଛି। ଏଇଟା ତ ଇମ୍ପୋର୍ଟାଣ୍ଟ ଆପଣ ଜାଣିଲେ। ଆଚ୍ଛା, ଆଉ କ'ଣ ଜାଣିବାକୁ ପଡ଼ିବ ୟା ଉପରେ? ହାଲକା ଟିକେ କହୁଛି, ଯେମିତି ମନେ ରଖିଥିବେ, ଇଏ 10th ସେଞ୍ଚୁରୀରେ ବନା ହେଇଥିଲା। ବୁଝିପାରିଲେ ନା ନାହିଁ? ଆଚ୍ଛା, ଡେଡିକେଟେଡ୍ ଟୁ କୋଉ ଭଗବାନ? ଆପଣ କହିବେ ସାର୍, ଲର୍ଡ ଶିବ। ଶିବଙ୍କୁ ଡେଡିକେଟେଡ୍ ମୁକ୍ତେଶ୍ୱର ଟେମ୍ପୁଲ। ଦେଖନ୍ତୁ, ଈଶ୍ୱର ଲାଗିଛି। ପ୍ରାୟ ମ୍ୟାକ୍ସିମମ୍ 99% କ୍ୱେଶ୍ଚନର ଯଦି ଏମିତି କିଛି କ୍ୱେଶ୍ଚନ ଦେଇଛି, ଭଗବାନଙ୍କ ପାଖରେ ଈଶ୍ୱର ବୋଲି ୱାର୍ଡ ଲାଗିଛି, ଶିବ ହିଁ ହେବେ ରାଇଟ୍ ଅପସନ। ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ କ'ଣ ୟା ଉପରେ କ୍ୱେଶ୍ଚନ ପଡେ ଯେ ଜେମ୍ ଅଫ୍ କଳିଙ୍ଗ ଆର୍କିଟେକ୍ଟ ବୋଲି ବି କୁହାଯାଏ ଟେମ୍ପୁଲକୁ। କ'ଣ କୁହାଯାଏ ନା ଜେମ୍ ଅଫ୍ କଳିଙ୍ଗ ଆର୍କିଟେକ୍ଚର। ବୁଝିପାରିଲେ ନା? ଆଚ୍ଛା, ଏବେ ଆସନ୍ତୁ ତା ପର ଅପସନକୁ। ଅନନ୍ତ ବାସୁଦେବ ଟେମ୍ପୁଲ କୋଉଠି ଅଛି? ଆଗେ ତ ମନେ ରଖନ୍ତୁ, ଭୁବନେଶ୍ୱରରେ ଅଛି। ବୁଝିପାରିଲେ କି ନାହିଁ? ଆଚ୍ଛା, ଭୁବନେଶ୍ୱରରେ କୋଉ ଜାଗାରେ ଅଛି? ଆପଣ ଜାଣିଥିବେ, ବିନ୍ଦୁ ସାଗର ଲେକ୍ ଗୋଟେ ଅଛି ଭୁବନେଶ୍ୱରର, ନିୟର ବିନ୍ଦୁ ସାଗର ଲେକ୍, ବିନ୍ଦୁ ସାଗର ଲେକ୍। ଆଚ୍ଛା, ବିନ୍ଦୁ ସାଗର ଲେକ୍ର ତ ହିଷ୍ଟ୍ରି ଆପଣ ହାଲକା ମାନେ ଉଣା ଅଧିକ ଜାଣିଥିବେ। ଯେମିତି ପାର୍ବତୀଙ୍କୁ ଶୋଷ ଲାଗିଲା ତ ମାନେ କ'ଣ କହିଲେ ବିନ୍ଦୁ ବିନ୍ଦୁ ହେଇକି ପାଣି। ଆଚ୍ଛା, ଛାଡ଼ନ୍ତୁ ସେ କଥା, ଆମେ ଡିଟେଲ ଯିବାନି, ବେଶୀ ଲମ୍ବା ହେଇଯିବ କ୍ଲାସ୍। ଖାଲି ଏତିକି ମନେ ରଖନ୍ତୁ। କିନ୍ତୁ ଅନନ୍ତ ବାସୁଦେବଙ୍କ ଟେମ୍ପୁଲ ଡେଡିକେଟେଡ୍ ଟୁ କୋଉ ଭଗବାନ? ମନେ ରଖିଥିବେ, ଭୁବନେଶ୍ୱର ଇଏ ଓନ୍ଲି ଟେମ୍ପୁଲ ଯୋଉଟା କି only dedicated to Lord Vishnu. Lord Vishnu, ବିଷ୍ଣୁଙ୍କୁ dedicated. ବୁଝିପାରିଲେ ନା? ଏ କ୍ୱେଶ୍ଚନ ତ ସଇଲା। କେବେ ବନା ହେଇଥିଲା ଯଦି ପରୀକ୍ଷାରେ ପଡୁଛି, ଆପଣ କହିବେ ସାର୍, 13th century ଏଡିରେ ବନା ହେଇଥିଲା। ବୁଝିପାରିଲେ କି ନାହିଁ? ଆଚ୍ଛା, ବନେଇଥିଲେ କିଏ ଯଦି ବି ପଡୁଛି, ଯେତେ ଭାବୁଛି ଆଗକୁ ପଳେଇବି, ଫେରେ ମନେ ପଡ଼ିଯାଉଛି କ୍ୱେଶ୍ଚନ, କ'ଣ କରିବା? ଚନ୍ଦ୍ରିକା ଦେବୀ। ଚନ୍ଦ୍ରିକା ଦେବୀ ବନେଇଥିଲେ। ଆରେ, ବନେଇଥିଲେ ମାନେ ନିଜେ ଇଟା ଫିଟା ଧରିକି ବନେଇଥିଲେ? ଏଙ୍କରି ତତ୍ତ୍ୱାବଧାନରେ ବନା ହେଇଥିଲା। ବୁଝିପାରିଲେ କି ନାହିଁ? ଆଚ୍ଛା, ଯେମିତି ଶୁଣନ୍ତୁ, ବିମଳେଶ୍ୱର ଟେମ୍ପୁଲ ହେଲା କି ଅଲଗା କାଳି କରିଦେବା। ବିମଳେଶ୍ୱର ଟେମ୍ପୁଲ ଅଛି କୋଉଠି? ଆପଣ ସେ ସମ୍ବଲପୁରରେ ଅଛି, ସମ୍ବଲପୁର। ବୁଝିଲେ କି ନାହିଁ? ସମ୍ବଲପୁରରେ ହୁମା ଟେମ୍ପୁଲ ବି ତ ଅଛି। ହୁମ୍ବା ଟେମ୍ପୁଲ ଯୋଉ ଆପଣଙ୍କ ରହିଲା, ସେ କୋଉ ଲିନିଂ ଷ୍ଟ୍ରକ୍ଚର ବୋଲି ଆପଣ ଜାଣିଥିବେ। ହୁମା ଟେମ୍ପୁଲ କ'ଣ କହନ୍ତି ନା ଲିନିଂ ଷ୍ଟ୍ରକ୍ଚର। ଲିନିଂ କ'ଣ କହିଲେ ଟିକେ ଦେଢିଆ। ଦେଖିବେ, ହୁମା ଟେମ୍ପୁଲକୁ ହାଲକା ଟିକେ ଦେଢିଆ ଭଳିଆ ଅଛି। ବୁଝିପାରିଲେ କି ନାହିଁ? ଆଉ ସେଠି କୋଉ ଭଗବାନଙ୍କୁ ପୂଜା ପାଆନ୍ତି? ଆପଣଙ୍କ ସାର୍ ଈଶ୍ୱର ଯୋଉଠି ଲାଗିଲା ମାରିବୁ ଆମେ ଲର୍ଡ ଶିବ ବୋଲି ମାରିବୁ, ଲର୍ଡ ଶିବ। ବୁଝିପାରିଲେ ନା? ଇମ୍ପୋର୍ଟାଣ୍ଟ କି ନାହିଁ? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, କ୍ୱେଶ୍ଚନ ହଉଛି ଯେ Kalaripayattu is a dash. Kalaripayattu ଗୋଟେ କ'ଣ? ଗୋଟେ ଫୋକ୍ ଡ୍ୟାନ୍ସ ୱେଷ୍ଟ ବେଙ୍ଗଲର, ନା ଫୋକ୍ ମ୍ୟୁଜିକ୍ ରାଜସ୍ଥାନର, ନା ମାର୍ଟିଆଲ ଆର୍ଟ ଅଫ କେରଳ, ନା ଆପଣଙ୍କର କ'ଣ? ଚାରିଟା ଅପସନ ଭିତରୁ କୋଉଟା ଆପଣଙ୍କୁ ଲାଗୁଛି? ବଡ଼ ସିମ୍ପଲ କ୍ୱେଶ୍ଚନ ଆଉ ବଡ଼ ଭୟଙ୍କର କ୍ୱେଶ୍ଚନ ବି। କ'ଣ ନା ଆପଣ କହିବେ ସାର୍, ଏଇଟା ଗୋଟେ କେରଳର ମାର୍ଟିଆଲ ଆର୍ଟ। ଆଚ୍ଛା, କଲାରିପାୟଟ୍ଟୁ ଯୋଉ ଅଛି, ଦେଖନ୍ତୁ, ଯୋଉ କଲାରି ମାନେ କ'ଣ ଆପଣଙ୍କ ସାର୍? ବେଟଲ ଫିଲ୍ଡ, ବେଟଲ ଫିଲ୍ଡ। ବୁଝିପାରିଲେ ନା? ଆଚ୍ଛା, ପାଇଟୁ ଯୋଉ ଅଛି ଆପଣଙ୍କର, ତା ମାନେ କ'ଣ ନା ଫାଇଟ୍।
ବୁଝିପାରିଲେ? ତେଣୁ ବେଟଲ ଫିଲ୍ଡ ଫାଇଟ୍ ଯୋଉଟାକୁ ସେଇଟାକୁ କହନ୍ତି। ଏଇଟା ଗୋଟେ ପ୍ରକାର କେରଳର ମାର୍ଟିଆଲ ଆର୍ଟଟା। କ୍ଲିୟର ହେଲେ ନା? ଚାଲନ୍ତୁ, ଯୋଉ କ୍ୱେଶ୍ଚନର ଯୋଉ ଭଳିଆ ଲେଭେଲର ଦରକାର କ୍ୱେଶ୍ଚନ କହିବାର, ମୁଁ ସେ କ୍ୱେଶ୍ଚନକୁ ସେତିକି ଡିପଲି କହିବି ଆଉ ଏକଦମ ଡିଟେଲ୍ସରେ ବି ଯିବାନି, କାରଣ ମୁଁ ଅଲରେଡି ସବୁ ଜିନିଷ ସାରିଛି। ଆପଣଙ୍କର ଯାହା ବି ମାରିଦିଅନ୍ତୁ ନା, ଯାହା ବି ମାରିଦେବେ। ବର୍ତ୍ତମାନ ଓଡ଼ିଶା ହିଷ୍ଟ୍ରି ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଲକ୍ଷାଧିକ ପିଲା ଦେଖିଲେଣି, 2 ଲକ୍ଷ, 2.5 ଲକ୍ଷ ପିଲା ଦେଖି ସାରିଲେଣି। ତାଠୁ କ୍ୱେଶ୍ଚନ ଆଉ ବାହାରକୁ ଯିବେନି। କୌଣସି ବି ଏକ୍ଜାମ ଦିଅନ୍ତୁ, ଦେଖିକି ସାରିଦେବେ, ପୁରା ବୋଲ୍ଡ ହେଇଯିବେ। ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ମାରିକି ଦେଖିବେ, ପାଖାପାଖି 2,70-80 ହଜାରରୁ ଅଧିକା ପିଲା ଦେଖିଲେଣି। ତାକୁ ଥରେ ଦେଖିଦେବେ କି ପାଖାପାଖି ତାଠୁ ବି କ୍ରସ୍ କରିଗଲେଣି ବୋଲି। ତ ଓଡ଼ିଶା ହିଷ୍ଟ୍ରି ଆଉ ଓଡ଼ିଶା ଜୋଗ୍ରାଫି ଉପରେ ଗୋଟିଏ ପଏଣ୍ଟ ବଞ୍ଚିବନି ଯୋଉଠୁ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିବ, ଆପଣ କରିପାରିବେ ନାହିଁ। ଓଡ଼ିଶା କଥା ଗଲା। ପିଲାମାନଙ୍କ ଡିମାଣ୍ଡ ରହିଲା, ଏତେ ଭଲ ଲାଗିଲା, ସମସ୍ତଙ୍କ ଡିମାଣ୍ଡ ରହିଲା କି ଇଣ୍ଡିଆନ ହିଷ୍ଟ୍ରି ଆଣନ୍ତୁ, ଇଣ୍ଡିଆନ ଜୋଗ୍ରାଫି ଆଣନ୍ତୁ। ଦେଖିଲେଣି ନା ନାହିଁ ଆପଣ? ମାତ୍ର ୱିଦିନ୍ ୱାନ୍ ମନ୍ଥ ଜୋଗ୍ରାଫି ଆପଣଙ୍କର ଲକ୍ଷାଧିକ ପାର କରିଗଲାଣି ଭ୍ୟୁ, ଆଉ ହିଷ୍ଟ୍ରି ବି ମାନେ କହିଲା ଭଳିଆ ସେଇଭଳିଆ ଲକ୍ଷ ପାଖାପାଖି ହେଇଗଲାଣି କି ଲକ୍ଷେ ବୋଧେ କ୍ରସ୍ କରିଗଲାଣି। ମୁଁ ଆଉ ଦେଖିନଥିଲି, ଦେଖିଥିଲି ଯେତେବେଳେ ବହୁତ କିଛି ଭ୍ୟୁ ପଳେଇଥିଲା, ପାଖାପାଖି ଲକ୍ଷେ ହେଇଯାଇଥିଲା। ବୁଝିଲେ କି ନାହିଁ? ତେଣୁ ଏଇସବୁ ଭିଡ଼ିଓକୁ ଯଦି ନ ଦେଖୁଛନ୍ତି, ତାମାନେ ଗୋଟେ ଟାଇପ୍ର ଆପଣ ପ୍ରିପାରେସନ୍ ଠିକ୍ ଠାକ୍ ଯାଉନି। ତେଣୁ ମୋ କଥା ମାନିକି ଥରେ ଦେଖିଦିଅନ୍ତୁ, ଦେଖିବେ ବୋଲ୍ଡ ହେଇଯିବେ। ଆଉ ମୁଁ ଏ କଥାକୁ ବି ଆପଣ ସ୍କିପ୍ କରିଦେବେ, ଭାବିବେନି ସାର୍ କହିକି ଟାଇମ୍ ଲସ୍ କରୁଛନ୍ତି, ନ କହିଲେ ବି ଜାଣିବେ କେମିତି? ବହୁତ ପିଲା ଅଛନ୍ତି ଯିଏକି ଜାଣିପାରୁନାହାନ୍ତି। ଆଉ ଦେଖନ୍ତୁ, ଯେମିତି ଆପଣଙ୍କ ଇକୋନୋମିକ୍ସ ମାରାଥନ ମୁଁ କଭର କରିଦେଇଛି, ପଲିଟି ମାରାଥନ କଭର କରିଦେଇଛି, ୟାଠୁ କ୍ୱେଶ୍ଚନ ତ ଯିବନି। ଆଉ ଦେଖନ୍ତୁ question, which of the following district has the lowest population density in Odisha as per census 2011? 2011 census ପରେ ପରେ ଆଉ ସେନ୍ସସ୍ ହେଇନାହିଁ। ତ ଯେହେତୁ ସେଇ ସେନ୍ସସ୍କୁ ଆଧାର କରିକି ଆମେ ପଢୁଛନ୍ତି, ମୋତେ କୁହନ୍ତୁ ସବୁଠୁ ଲୋଏଷ୍ଟ ପପୁଲେସନ ଡେନ୍ସିଟି ଆମ ଓଡ଼ିଶାର କୋଉଠି? କନ୍ଧମାଳ, ମୟୂରଭଞ୍ଜ ନା ନବରଙ୍ଗପୁର ନା ଝାରସୁଗୁଡ଼ା? ମନେ ରଖିଥିବେ, କନ୍ଧମାଳର ସବୁଠୁ ଲୋଏଷ୍ଟ ପପୁଲେସନ ଡେନ୍ସିଟି। ଡେନ୍ସିଟି ମାନେ ଜାଣିଛନ୍ତି ତ? ଆରେ ସାନ୍ଦ୍ରତା, ବୁଝିଲେ କି ନାଇଁ? ତ ପପୁଲେସନ ଡେନ୍ସିଟି କୋଉଠି ନା ସବୁଠୁ ଲୋଏଷ୍ଟ କୋଉଠି? ଆପଣ କହିବେ ସାର୍ କନ୍ଧମାଳ। କ'ଣ କହିବେ ସାର୍? ଦେଖନ୍ତୁ, ପ୍ରତି ସ୍କୋୟାର କିଲୋମିଟରରେ ମାତ୍ର 91 ଜଣ ରହୁଛନ୍ତି, 91 ପିପୁଲ ରହୁଛନ୍ତି, people per 1 square kilometre. ଗୋଟେ ସ୍କୋୟାର କିଲୋମିଟର 51 ଜଣ ଲୋକ ରହୁଛନ୍ତି। ହାଲାକି ବହୁତ ବଢି ସାରିବନି, କାରଣ 2011କୁ ଆମେ ବେସ୍ କରିକି ପଢୁଛନ୍ତି। ଏଇ ବା 2026 ହବ, 25 ଚାଲିଛି, ତ କେତେ ବଢି ସାରିବନି। ଛାଡ଼ନ୍ତୁ, ବଢିଲେ ବି ଆପଣ କରିପାରିବେ ନାହିଁ, କାରଣ ଯେତେ ପର୍ଯ୍ୟନ୍ତ ରିପୋର୍ଟ ଆସିନି ଜାଣିବେ କେମିତି? ଯଦି ପଡୁଛି ଯେ ହାଇଏଷ୍ଟ ପପୁଲେସନ ଡେନ୍ସିଟି, ଅଧିକା ପପୁଲେସନ ଡେନ୍ସିଟି ଆମ ଓଡ଼ିଶାର କୋଉ ଜାଗାରେ ଅଛି? ଆପଣ କହିବେ ସାର୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, ଆପଣମାନେ ଜାଣିଥିବେ। ଆଉ ସେତେବେଳର ରିପୋର୍ଟ ଅନୁସାରେ 800 ଲୋକ ରହୁଥିଲେ, 800 ପିପୁଲ ରହୁଥିଲେ ଗୋଟେ 1 ସ୍କୋୟାର କିଲୋମିଟର ଏରିଆରେ। ଚିନ୍ତା କଲେ, ଯୋଉଠି 91 ଜଣ ରହୁଛନ୍ତି ସେଠି 800 ଲୋକ ରହୁଛନ୍ତି ସେତେବେଳେ। ଆଜିକି ଚିନ୍ତା କରନ୍ତୁ, 10-15 ବର୍ଷ ଖଣ୍ଡେ ପୂର୍ବର କଥା, 14 ବର୍ଷ ପୂର୍ବର କଥା ଇଏ। ତେଣୁ ଏବେ କେତେ ଲୋକ ରହୁଥିବେ, ବୁଝିଲେ କି ନାଇଁ? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଠି ବାକି ବହୁତ ଜିନିଷ ଆପଣ ପଢିକି ନିଜେ ନିଜେ ଜାଣିବେ, ନହେଲେ ମୁଁ ଅଲରେଡି ଆପଣଙ୍କର ଯୋଉ ଓଡ଼ିଶା ଜିକେ ମୁଁ କହୁଛି, ତାକୁ ନିହାତି ପଢିକି ଟିକେ ଦେଖିଦେବେ। ତ ତାର ଏଇଠି ମାନେ ଦେଖନ୍ତୁ, ଏଇଠି ବହୁତ କିଛି ଜିନିଷ ଅଛି ୟାର। ଏରିଆ ୱାଇଜ ବଡ଼ କିଏ, ଏରିଆ ୱାଇଜ ସାନ କିଏ, ସବୁଠୁ ମାନେ କ'ଣ କହିଲେ ସାକ୍ଷରତା ହାର କୋଉ ଜିଲ୍ଲାର ସବୁଠୁ ଅଧିକା, ସାକ୍ଷରତା ହାର କୋଉ ଜିଲ୍ଲାର ସବୁଠୁ କମ୍। କିନ୍ତୁ ବେଶୀ ଗଲେ ବେଶୀ ଟାଇମ୍ ଯିବ। କ୍ଲିୟର? ଚାଲନ୍ତୁ, ଏଇଭଳିଆ ମୁଁ ମୋକ୍ ଟେଷ୍ଟ ଏଇ ହିସାବରେ କେତେ ମାନେ ବହୁତ ଦିନ କଣ୍ଟିନ୍ୟୁ କରିବି, ସୋ that ଆପଣଙ୍କର ଟେଷ୍ଟ ହିସାବରେ ବି କ୍ଲିୟର ହେଇଯିବ। ଦେଖନ୍ତୁ, which of the following city is the capital of Finland? ଫିନଲାଣ୍ଡର ୟା ଭିତରୁ କ୍ୟାପିଟାଲ କିଏ? ଡବଲିନ୍, ହେଲସିଙ୍କି, ଏଥେନ୍ ନା ବର୍ଲିନ? ସବୁ ଗୁଡାକ କହିବି। ଯେମିତି ଦେଖନ୍ତୁ, ଫିନଲାଣ୍ଡର କ୍ୟାପିଟାଲ କ'ଣ ଆପଣଙ୍କ ହିସାବରେ? ହେଲସିଙ୍କି। ତ ଏବେ ମତେ କୁହନ୍ତୁ ତାହେଲେ ଡବଲିନ୍ କୋଉଠି? ତ ଆପଣଙ୍କ ହିସାବରେ ଡବଲିନ୍ ହେଉଛି ଆୟାରଲାଣ୍ଡର କ୍ୟାପିଟାଲ। ତ କହିବେ କ'ଣ ନା କ୍ୟାପିଟାଲ ଅଫ ଆୟାରଲାଣ୍ଡ, ଆୟାରଲାଣ୍ଡର କ୍ୟାପିଟାଲ ଡବଲିନ୍। ଏଥେନ୍ସ କାହାର କ୍ୟାପିଟାଲ? ଆପଣ କହିବେ ସାର୍ ଇଏ ବି କ୍ୟାପିଟାଲ? ମୁଁ କହିବି ହଁ, କ୍ୟାପିଟାଲ ଅଫ କ'ଣ ନା ଗ୍ରୀସ୍ ହେଲା। ଆଚ୍ଛା, ବର୍ଲିନ କାହାର ନା କ୍ୟାପିଟାଲ ଅଫ ଜର୍ମାନୀ। ଜର୍ମାନୀର କ୍ୟାପିଟାଲ ବର୍ଲିନ, ଗ୍ରୀସର କ୍ୟାପିଟାଲ ଆଥେନ୍ସ, ଆୟାରଲାଣ୍ଡର କ୍ୟାପିଟାଲ ଡବଲିନ୍, ହେଲସିଙ୍କି ହେଉଛି ଫିନଲାଣ୍ଡର କ୍ୟାପିଟାଲ। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି କ'ଣ ନା who is known as the missile woman of India? ଇଣ୍ଡିଆର ଆମେ ମିସାଇଲ ଓମେନ୍ କାହାକୁ କହନ୍ତି? କ୍ୱେଶ୍ଚନ ବଡ଼ ସିମ୍ପଲ। କୁହନ୍ତୁ, ଚାରିଟା ଅପସନ ଅଛି। କଳ୍ପନା ଚାୱଲାଙ୍କୁ କୁହନ୍ତି କି ନା? କଳ୍ପନା ଚାୱଲାଙ୍କୁ କ'ଣ ଆପଣଙ୍କ ସାର୍ ଇଏ ହେଉଛନ୍ତି ପ୍ରଥମ ଓମେନ୍। ହଁ, ପ୍ରଥମ ଓମେନ୍ ବା କୋଉ ହିସାବରେ କହିଲେ? Of Indian origin, Indian origin ହିସାବରେ। ଆଚ୍ଛା, ଇଣ୍ଡିଆନ ଅରିଜିନର ପ୍ରଥମ ଓମେନ୍ ନୁହନ୍ତି, ସ୍ପେସକୁ ଯିବାର ଇଣ୍ଡିଆନ ଅରିଜିନର ପ୍ରଥମ ଓମେନ୍ ହେଉଛନ୍ତି କିଏ? କଳ୍ପନା ଚାୱଲା।
ଛୋଟବେଳେ, ବହୁତ ଛୋଟବେଳେ ପଢ଼ି ପଢ଼ିକି ଆସିବିଛନ୍ତି। ଆପଣ ବି ପଢ଼ିଥିବେ, ମୁଁ ବି ପଢ଼ିଛି ଏ ଜିନିଷ। ଆଚ୍ଛା, ଯେମିତି କିନ୍ତୁ ମିସାଇଲ ଓମେନ୍ ଅଫ୍ ଇଣ୍ଡିଆ ଏଠି ପଚାରିଛି, ଆପଣ କହିବେ ସାର୍ ଡକ୍ଟର ଟେସି ଥମାସ। ବୁଝିଲେ କି ନାଇଁ? ଏଙ୍କୁ କୁହାଯାଏ। ଆଉ କ'ଣ କୁହାଯାଏ? ତ ଆପଣ କହିବେ ସାର୍ ଏଙ୍କୁ କୁହାଯାଏ ଅଗ୍ନିପୁତ୍ରୀ ବୋଲି ବି କୁହାଯାଏ, ଅଗ୍ନିପୁତ୍ରୀ। ବୁଝିଲେ? ଆଉ କ'ଣ କୁହାଯାଏ? ଇଂଲିଶରେ ମୁଁ କହୁଛି ଯେ ଡଟର ଅଫ୍, କାରଣ ପରୀକ୍ଷାରେ କ'ଣ ପଡ଼ିବେ ଆପଣ ଜାଣିନାହାନ୍ତି, ତେଣୁ ମନେ ରଖିଥିବେ ଡଟର ଅଫ୍ ଫାୟାର। ତ ଏଇଟାକୁ ହିଁ ଓଡ଼ିଆରେ କହନ୍ତି, ବାକି କହିଦେଲେ ହୁଏତ ସେଠି ଜାଣିପାରିବେନି, ସେଥିପାଇଁ କହିଦେଲି। ଏଙ୍କର କଣ୍ଟ୍ରିବ୍ୟୁସନ ଆକ୍ଚୁଆଲି କୋଉ କ୍ଷେତ୍ରରେ ଅଛି କହିଲେ, ଆମ ଇଣ୍ଡିଆର ଯୋଉ ମିସାଇଲ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲୁନଥିଲା, ତ ତାକୁ ଇଏ ଲିଡିଂ କରୁଥିଲେ ସେ ପ୍ରୋଜେକ୍ଟକୁ। ବୁଝିଲେ କି ନାଇଁ? ପ୍ରୋଜେକ୍ଟ ଡିରେକ୍ଟର ଥିଲେ କୋଉଟାରେ କହିଲେ, ଯୋଉ ଅଗ୍ନି 4 ମିସାଇଲ ନୁହେଁ, ଅଗ୍ନି 4 ମିସାଇଲ, ବୁଝିଲେ କି ନାଇଁ? ତ ଅଗ୍ନି 4 ମିସାଇଲ ଯୋଉ ବନା ହଉଥିଲା, ସେ ଯୋଉ ପ୍ରୋଜେକ୍ଟ, ତ ତା ଦେହରେ କ'ଣ ଥିଲେ କହିଲେ, ପ୍ରୋଜେକ୍ଟ ଡିରେକ୍ଟର ଥିଲେ, ପ୍ରୋଜେକ୍ଟ ଡିରେକ୍ଟର ଥିଲେ। ତ ସେଥିପାଇଁ ତ ତାଙ୍କୁ କୁହାଯାଏ ଅଗ୍ନିପୁତ୍ରୀ ବୋଲି କୁହାଯାଏ। ହେଲା। ଆଚ୍ଛା, ଅଗ୍ନି 4 ଯୋଉ ମିସାଇଲ କୋଉ କାହାର ଏଟା, ମାନେ କ'ଣ କହିଲେ ପ୍ରୋଗ୍ରାମଟା ଆପଣ ସାର୍ ଡିଆରଡିଓର। ହେଲା। ଆଚ୍ଛା, ଏତିକି ଥାଉ, ଚାଲନ୍ତୁ ନେକ୍ସଟକୁ ଯିବା। Which among the following institution has been created a result of Bretton Woods Agreement? Bretton Woods Agreement ରୁ କୋଉ ଇନଷ୍ଟିଚ୍ୟୁଟଟା ବନା ହେଇଛି, କ୍ରିଏଟ ହେଇଛି? କ୍ୱେଶ୍ଚନ ବୁଝିଲେ ତ? ବ୍ରେଟନ ଉଡ୍ ଏଗ୍ରିମେଣ୍ଟ ମାଧ୍ୟମରେ କୋଉ ଇନଷ୍ଟିଚ୍ୟୁଟ କ୍ରିଏଟ ହେଇଛି? As a result of Bretton Woods Agreement କୋଉ ଇନଷ୍ଟିଚ୍ୟୁଟ ହେଲା? ତ ଆପଣଙ୍କ ସାର୍ ଆଇଏମଏଫ, ୟୁନାଇଟେଡ୍ ନେସନ୍ସ, ଏ ଯୋଉ ଏଫଏଓ ମାନେ Food and Agriculture Organization, International Labour Organization। ଏଇଠି ଗୋଟେ ହୋମୱାର୍କ ଦେବାକୁ ମୁଁ ଚାହୁଁଛି ଆଉ ଦଉଛି ବି। ମୋତେ କହିବେ ଏ ସବୁ ଯେତିକି ରହିଲା, ଏମାନଙ୍କର ସବୁ ହେଡକ୍ୱାର୍ଟର କୋଉଠି ଅଛି? ଆଉ ଏଙ୍କର ସବୁ ଛାଡ଼ନ୍ତୁ, ଏତିକି ଖାଲି କୁହନ୍ତୁ ଯେ ହେଡକ୍ୱାର୍ଟର ସବୁ ମୋତେ ଜଣେଇବେ। ହେଲା, ଏଫଏଓ ର କୋଉଠି, ୟୁନାଇଟେଡ୍ ନେସନ୍ସ କୋଉଠି, ଆଇଏଲଓ କୋଉଠି। ବାକି ଆଇଏମଏଫ ର ତ ମୁଁ କହିଦେବି, କାରଣ ବ୍ରେଟନ ଉଡ୍ ଏଗ୍ରିମେଣ୍ଟର ଅନୁସାରେ ଆଇଏମଏଫ ବନା ହେଇଥିଲା, କ୍ରିଏଟ୍ ହେଇଥିଲା। ଆଚ୍ଛା, ଆକ୍ଚୁଆଲି ଜୁଲାଇ ମାସ 1944 ମସିହାର ବ୍ରେଟନ ଉଡ୍ ଏଗ୍ରିମେଣ୍ଟ ଆସିଥିଲା। କାରଣ ଆଉ କ'ଣ ଇମ୍ପୋର୍ଟାଣ୍ଟ ନା, ଆପଣ କହିବେ ସାର୍ ଏହାକୁ ବେସ୍ କରିକି ଦୁଇଟା ସଂସ୍ଥା କ୍ରିଏଟ୍ ହେଇଥିଲା, ଯେମିତି ଆପଣଙ୍କର ଆଇଏମଏଫ ଦେଖୁଛନ୍ତି, ଆଉ ଗୋଟେ ଆପଣ ଜାଣିଥିବେ ୱାର୍ଲଡ ବ୍ୟାଙ୍କ। ବୁଝିଲେ କି ନାଇଁ? ତ ସେଥିପାଇଁ ଏଇ ଏଗ୍ରିମେଣ୍ଟକୁ ବେସ୍ କରିକି 1945 ବେଳକୁ, ବୁଝିଲେ କି ନାଇଁ, ପୁରା ଏକଦମ କ୍ରିଏଟ୍ ହେଇକି ଆସିଯାଇଥିଲା, ଫଙ୍କସନାଲକୁ ଆସିଯାଇଥିଲା। ହେଲା, ତେଣୁ ଅପସନ ଦେଖିକି ମାରିବେ କ'ଣ ଅଛି, 44 ଅଛି କି 45 ଅଛି। 45 ବେଳକୁ ଫଙ୍କସନକୁ ଆସିଯାଇଥିଲା, ଅରିଜିନାଲି କ୍ରିଏଟ୍ ହେଇଥିଲା 1945 ମସିହାର। ଏହାର ହେଡକ୍ୱାର୍ଟର କୋଉଠି? ଆପଣଙ୍କ ବିଷୟରେ ହେଡକ୍ୱାର୍ଟର ହେଉଛି ୱାସିଂଟନ ଡିସି, ୱାସିଂଟନ ଡିସି। ହେଲା, ଆଇଏମଏଫ ର ବର୍ତ୍ତମାନ ଚିଫ୍ କିଏ? ତ କହିବେ ସାର୍ କ୍ରିଷ୍ଟାଲିନା ଜର୍ଜିଭା, ଜର୍ଜିଭା। କ୍ରିଷ୍ଟାଲିନା ଜର୍ଜିଭା ହେଉଛନ୍ତି ବର୍ତ୍ତମାନ ଆଇଏମଏଫ ର ଚିଫ୍। ମତେ କହିବେ ଆଇଏମଏଫ ର ଟୋଟାଲ ମେମ୍ବର କଣ୍ଟ୍ରି ବର୍ତ୍ତମାନ କେତେ ଅଛନ୍ତି? ଟୋଟାଲ ମେମ୍ବର ବର୍ତ୍ତମାନ କେତେ ଅଛନ୍ତି ଜଣେଇବେ ମତେ ଟିକେ। ଏସବୁ ଜିନିଷ ଏନ୍ସାର ଦେଲେ ହିଁ କ୍ଲିୟର ହେଇଯାଏ ମନ ଭିତରେ, ତ ଦେବାଟା ଭଲ, ତେଣିକି ଆପଣମାନଙ୍କର ଇଚ୍ଛା। ଦେଖନ୍ତୁ, Sri Chaitanya gave the title Atibadi to whom? Atibadi title Jagannath ଦାସଙ୍କୁ ଦେଇଥିଲେ, ତ କାହାକୁ ଦେଇଥିଲେ ଆକ୍ଚୁଆଲି କ୍ୱେଶ୍ଚନ ପଡ଼ିଛି, ବାକି ଏନ୍ସାର ତ ପାଟରୁ ବାହାରିଗଲାଣି। ଜଗନ୍ନାଥ ଦାସଙ୍କୁ ଶ୍ରୀ ଚୈତନ୍ୟ ଦେଇଥିଲେ ଅତିବଡ଼ିର ଟାଇଟେଲ। ବୁଝିପାରିଲେ କି ନାଇଁ? ଆଚ୍ଛା, ଯୋଉ ଜଗନ୍ନାଥ ଦାସ ଦେଖୁଛନ୍ତି, ଇଏ ପଞ୍ଚସଖା କବି, ତାଙ୍କରି ଭିତରୁ ଜଣେ କବି। ପଞ୍ଚସଖା କବି କିଏ କିଏ? ଯେମିତି ଆପଣମାନେ ଜାଣିଥିବେ ବଳରାମ ଦାସଙ୍କୁ, ବଳରାମ ଦାସ। ପରୀକ୍ଷାର ଡାଇରେକ୍ଟ ପଡ଼ିଯିବ ଯେ ପଞ୍ଚସଖା କବି କିଏ କିଏ। ବଳରାମ ଦାସ ହେଲେ, ଯେମିତିକି ଜାଣିଥିବେ ଯେ ଜଗନ୍ନାଥ ଦାସ, ଜଗନ୍ନାଥ ଦାସ ଦ୍ୱିତୀୟ ନମ୍ବର କବି। ଯେମିତିକି ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସ। ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ, ମୁଁ ଯାହା କହୁଛି ମୋ କଥାକୁ ଶୁଣନ୍ତୁ। ଏ ଲେଖା ସହିତ ପିଡିଏଫ୍ ମୁଁ ଆପଣମାନଙ୍କୁ ଦେଇଦେବି, ଲାଷ୍ଟକୁ ଚାଲନ୍ତୁ ବତେଇଦେବି। ବୁଝିପାରିଲେ କି ନାହିଁ? ତେଣୁ ଆଉ କିଏ ନା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଯଶୋବନ୍ତ ଦାସ, ଆଉ କିଏ ନା ଅନନ୍ତ ଦାସ। ତ ଇଏ ହେଉଛନ୍ତି ପାଞ୍ଚ ଜଣ ଦାସ ଯିଏକି ପଞ୍ଚସଖା ବୋଲି କହନ୍ତି। ବୁଝିଗଲା? ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଦେଖନ୍ତୁ, ଏଇ ଯୋଉ ବଡ଼ ବଡ଼ କବି ତାଙ୍କର ରଚନା ବି ପଡ଼େ, ହେଲା କି? ଯେମିତି ମୁଁ କେତେଟା, ବେଶୀ ତ କହିବିନି, କେତେଟା ମୁଁ କହୁଛି ଇମ୍ପୋର୍ଟାଣ୍ଟ। ଯେମିତିକି ମନେ ରଖିବେ, ଯେମିତି ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଏଇ ବହିକୁ ଲେଖିଥିଲେ କିଏ? ଆପଣ ସାର୍ ଜୟଦେବ। ମୁଁ କହିବି ଇମ୍ପୋର୍ଟାଣ୍ଟ ପଚାରିବି, ଆପଣ କହିବେ ସାର୍ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାର ଡାଇରେକ୍ଟ ପଡ଼େ। ଯେମିତି ଶୁଣନ୍ତୁ, ଯେମିତି ଅଛି ଓଡ଼ିଆ ମହାଭାରତ, ମହାଭାରତ ଯଦି ବି ଜାଣିଛନ୍ତି ରିଭିଜନ ଥରେ କରିଦିଅନ୍ତୁ। ଭାରତ ହେଲା କି? ଓଡ଼ିଆ ମହାଭାରତ କିଏ ଲେଖିଛନ୍ତି ଆପଣ ସାର୍? ସାରଳା ଦାସ, ସାରଳା ଦାସ। ସାରଳା ଦାସଙ୍କର ଆହୁରି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ରଚନା ଅଛି, ଯେମିତିକି ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ।
ବୁଝିଲେ ନା? ଆଉ ଗୋଟେ ଅଛି ଚଣ୍ଡୀ ପୁରାଣ। ତ ଏଇଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ୍ଲିୟର? ଯେମିତି ଆପଣ ଜାଣିଥିବେ, ଦେଖନ୍ତୁ, ସେମ୍ ଟାଇପ୍ର ଗୋଟେ ଅଛି, କ'ଣ କହିଲେ? ଦାଣ୍ଡି ରାମାୟଣ। ଏଠି କ'ଣ କହିଲି? ବିଲଙ୍କା ରାମାୟଣ। ଆଉ ଗୋଟେ ଅଛି ଦାଣ୍ଡି ରାମାୟଣ, ତାକୁ ଲେଖିଥିଲେ କିଏ? ତେଣୁ କନଫ୍ୟୁଜନ ହେବେନି ଦାଣ୍ଡି ରାମାୟଣ ସହିତ ବିଲଙ୍କା ରାମାୟଣକୁ, କାରଣ ଦାଣ୍ଡି ରାମାୟଣ ଆଉ ଅମରକୋଷ ଏଇ ଦୁଇଟାକୁ ଲେଖିଥିଲେ ଆମର କିଏ ବୋଲି ଭାବୁଛନ୍ତି ଆପଣ? ନା ବଳରାମ ଦାସ। ବଳରାମ ଦାସ, ବୁଝିଲେ କି ନାଇଁ? ଏଇ ବଳରାମ ଦାସ ପଞ୍ଚସଖାଙ୍କ ଭିତରୁ ଗୋଟେ କବି। ଯୋଉ ଜଗନ୍ନାଥ ଦାସ ଯୋଉ କହିଲି, ତାଙ୍କର ରଚନା କ'ଣ? ଗୋଟେ ସେକେଣ୍ଡ ୟାର କହୁଛି। ଜଗନ୍ନାଥ ଦାସଙ୍କର ରଚନା କୋଉଟା ବୋଲି ଭାବୁଛନ୍ତି ଆପଣ? ଆପଣ ଶ୍ରୀମଦ ଭାଗବତ, ଶ୍ରୀମଦ ଭାଗବତ, ଭାଗବତ। ମୁଁ ଜାଣିଛି ଯୋଉମାନଙ୍କୁ ଲାଗୁଛି ଏ ଜିନିଷ ସବୁ ଆପଣ ଜାଣିଛନ୍ତି, ମନ ଭିତରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ନା ରିଭିଜନ ପାଇଁ 2x ସ୍ପିଡରେ ଦେଖନ୍ତୁ। ତ ନିହାତି ଏଇସବୁ ଜିନିଷ କହିବାର ମୋର ଆବଶ୍ୟକ, ସେଥିପାଇଁ କହୁଛି, ହେଲା କି? ଯେମିତି ଦେଖନ୍ତୁ, ଆପଣମାନେ ଜାଣିଥିବେ ଗୋଟେ ଅଛି ରଘୁନାଥ ବିଳାସ, ରଘୁନାଥ ବିଳାସ, ଏଇଟା କାହାଙ୍କର? ଆପଣ ସେ ଧନଞ୍ଜୟ ଭଞ୍ଜ, ଧନଞ୍ଜୟ ଭଞ୍ଜଙ୍କର ଇମ୍ପୋର୍ଟାଣ୍ଟ ରଚନା, ବୁଝିଲେ ନା? ମତେ କହିବେ, ମୁଁ ଗୋଟେ କ୍ୱେଶ୍ଚନ ପଚାରିବି ନା ମୁଁ ଏଇଟା କହିଦିଏ, ତାପରେ କହୁଛି। ବୈଦେହୀଶ ବିଳାସ, ବୈଦେହୀଶ ବିଳାସ, ବୈଦେହୀଶ ବିଳାସ ରହିଲା, ଯେମିତିକି ଚିତ୍ରଲେଖା ରହିଲା, ଯେମିତିକି ଆପଣ ଜାଣିଥିବେ। ଛାଡ଼ନ୍ତୁ, ଏଇ ଦିଟା ମତେ କୁହନ୍ତୁ, ଇଏ କାହାଙ୍କର? ଆପଣଙ୍କ ସାର୍ ଉପେନ୍ଦ୍ର ଭଞ୍ଜଙ୍କର, ଉପେନ୍ଦ୍ର ଭଞ୍ଜ। ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କର ବହୁତ ଅଛି, ବହୁତ ଗୁଡା ଅଛି, ଯେମିତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୁଝିଲେ କି ନାଇଁ, ପ୍ରେମ ସୁଧାନିଧି। କିନ୍ତୁ ଏତିକି ଗୁଡା ପଡେ ଯୋଉଗୁଡାକ ମୁଁ କହୁଛି। ମୁଁ ଏଇଠି ଗୋଟେ ଦିଟା ହୋମୱାର୍କ ଦେଇକି ନେକ୍ସଟ କ୍ୱେଶ୍ଚନକୁ ଯିବି। ଯେମିତି ମତେ ଆପଣମାନେ ଜଣେଇବେ, ଯୋଉ ମତେ କହିବେ ଯୋଉ ଆହେ ଦୟାମୟ ବିଶ୍ୱ ବିହାରୀ, ବିଶ୍ୱ ବିହାରୀ, ଆହେ ଦୟାମୟ ବିଶ୍ୱ ବିହାରୀ, ବିଶ୍ୱ ବିହାରୀ। ଛୋଟବେଳେ ବହୁତ ଆପଣ ଗାଇଥିବେ ଆହେ ଦୟାମୟ ବିଶ୍ୱ ବିହାରୀ। ମତେ କହିବେ ଏକୁ ରଚନା କିଏ କରିଥିଲେ, ଲେଖିଥିଲେ କିଏ? ବୁଝିପାରିଲେ କି ନାଇଁ? ଆଉ ଯଦି ପାଇପାରିବେ ତ ମତେ କହିବେ 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ, ଯେମିତି ପେଟେଣ୍ଟ ମେଡିସିନ କିଏ ଲେଖିଥିଲେ, ମାମୁଁ କିଏ ଲେଖିଥିଲେ, ଲକ୍ଷ୍ମା କିଏ ଲେଖିଥିଲେ। ଆକ୍ଚୁଆଲି ସବୁ ଜଣିଏ ହିଁ ଲେଖିଥିଲେ, ସିଏ ହେଉଛନ୍ତି ଫକୀରମୋହନ ସେନାପତି। ଯେତିକି କହିଲି, ଲକ୍ଷ୍ମା, ମାମୁଁ, 6 ମାଣ 8 ଗୁଣ୍ଠ, ରେବତୀ, ବୁଝିପାରିଲେ କି ନାଇଁ? ହେଲା, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, who has the authority to appoint Lokayukta and Upalokayukta in the state? ରାଜ୍ୟରେ ଲୋକାୟୁକ୍ତ ଆଉ ଉପଲୋକାୟୁକ୍ତ ଷ୍ଟେଟ୍ ମାନେ ଯୋଉ କ'ଣ କହିଲେ ଆପଏଣ୍ଟମେଣ୍ଟ ଦେବା ପାଇଁ କାହାଙ୍କ ପାଖରେ ସେ ଅଥରିଟି ଅଛି? ତ ଆପଣ କହିବେ ସାର୍ ଗଭର୍ଣ୍ଣରଙ୍କ ପାଖରେ ଅଛି। ରାଜ୍ୟ କଥା କହୁଛନ୍ତି, ଆମେ କାହିଁକି ସେଣ୍ଟରକୁ ଯିବା? ସେଣ୍ଟର ଯଦି କିଛି ପଚାରିଲା ଏଇଭଳିଆ, ତ ଆପଣ କହିବେ ସାର୍ ପ୍ରେସିଡେଣ୍ଟଙ୍କ ପାଖରେ ଅଛି। ବୁଝିପାରିଲେ କି ନାଇଁ? ତ ଷ୍ଟେଟର ପଚାରୁଛି ମାନେ ଆପଣ ଜାଣିପାରିଥିବେ ଯେ ଗଭର୍ଣ୍ଣର ଅଫ the state. ବୁଝିପାରିଲେ? ଆଚ୍ଛା, ଲୋକାୟୁକ୍ତ ଯୋଉ ଦେଖୁଛନ୍ତି, ଲୋକାୟୁକ୍ତ କାହିଁକି କ'ଣ ପାଇଁ ସେଟଅପ୍ କରାଯାଏ ନା ଆଣ୍ଟି କରପସନ ଅମ୍ବୁଡସମ୍ୟାନ, ତ ଜାଣିଥିବେ। ଆଉ ତା ସହିତ ମତେ ଆପଣ କହିବେ, ଛାଡ଼ନ୍ତୁ ନା, ଛାଡ଼ନ୍ତୁ, ଏତିକି ହିଁ ଜାଣନ୍ତୁ, governor of the state appoint କରନ୍ତି। କ୍ଲିୟର? ଚାଲନ୍ତୁ, ଧୀରେ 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 ମୁଁ ସବୁବେଳେ ଏଇଭଳିଆ ତ ଜିକେ କଣ୍ଟିନ୍ୟୁ କରି ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଜିନିଷ ବତେଇଦେବି। କ୍ଲିୟର? ଦେଖନ୍ତୁ, who has the last known ruler for Somavamshi dynasty? Somavamshi ଡାଇନେଷ୍ଟିର last ruler କିଏ? ଜନ୍ମେଜୟ ଦ୍ୱିତୀୟ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ? ଆରେ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ତ କେବେ ନୁହନ୍ତି, ବୁଝିଲେ କି ନାଇଁ? କାରଣ ଆପଣ ଜାଣିଛନ୍ତି। ଆଚ୍ଛା, ମତେ କହିଲେ, ଆମର ତିନିଟା ପଗୋଡା ଅଛି। ଗୋଟେ ହଉଛି ବ୍ଲାକ୍ ପଗୋଡା, ଗୋଟେ ହଉଛି ହ୍ୱାଇଟ୍ ପଗୋଡା, ଆଉ ଗୋଟେ ହଉଛି ପିସ୍ ପଗୋଡା। ଆରେ ପକୋଡା ନୁହେଁ, ପଗୋଡା ଏଗୁଡା, ହେଲା କି? ପିସ୍ ପଗୋଡା, ବୁଝିପାରିଲେ ନା? ଆଚ୍ଛା, ବ୍ଲାକ୍ ପଗୋଡା କିଏ? ଆପଣ କହିବେ ସାର୍ ଆମର ଯୋଉ କୋଣାର୍କ ସନ୍ ଟେମ୍ପଲକୁ କହନ୍ତି ବ୍ଲାକ୍ ପଗୋଡା ବୋଲି। ହ୍ୱାଇଟ୍ ପଗୋଡା କିଏ ନା ପ୍ରଭୁ ଜଗନ୍ନାଥ, ସବୁଠୁ ବଡ଼ ଠାକୁର ଆମର ଓଡ଼ିଶାର, କ'ଣ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କର ଟେମ୍ପଲକୁ କ'ଣ କହନ୍ତି ନା ହ୍ୱାଇଟ୍ ପଗୋଡା ବୋଲି କହନ୍ତି। ପିସ୍ ପଗୋଡା କାହାକୁ କହନ୍ତି ଆପଣ? ସାର୍ ଧଉଳି ସ୍ତମ୍ଭକୁ କହନ୍ତି। କଳିଙ୍ଗ ନିପୁଣ ବୁଦ୍ଧ ସଂଘ ବନେଇଥିଲେ ଧଉଳି ସ୍ତୂପକୁ। ହ୍ୱାଇଟ୍ ପଗୋଡାକୁ କିଏ ବନେଇଥିଲେ ମତେ କହିବେ, ଆଉ କୋଣାର୍କ ସନ୍ ଟେମ୍ପଲକୁ କିଏ ବନେଇଥିଲେ ବି କହିବେ, ହେଲା? ଲାଙ୍ଗୁଳା ନରସିଂହ ଦେବ ଏଙ୍କ ଭିତରୁ କାହାକୁ କ'ଣ ବନେଇଥିଲେ, ଛାଡ଼ନ୍ତୁ, ମତେ ଏନ୍ସାର ଦେବେ ଆପଣମାନେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଠି ତ ମୁଁ ଏନ୍ସାର କହିଲିନି ଯେ ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର କାହାକୁ କହୁଛନ୍ତି। ଆପଣ କହିବେ ସାର୍ କର୍ଣ୍ଣଦେବଙ୍କୁ କହୁଛନ୍ତି। ବୁଝିପାରୁଛନ୍ତି ତ? ଆଚ୍ଛା, ଯଦି ବି ପଡୁଛି ଯେ ଫାଉଣ୍ଡର ଅଫ ସୋମବଂଶୀ ଡାଇନେଷ୍ଟି କିଏ? ଆପଣ ସାର୍ ଜନ୍ମେଜୟ, ଜନ୍ମେଜୟ ବାକି ଏକ ପ୍ରଥମ ଜନ୍ମେଜୟ ଯିଏ, ସେ ସୋମବଂଶୀ ଡାଇନେଷ୍ଟିର ଫାଉଣ୍ଡର। ଆଉ ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର ହଉଛନ୍ତି କିଏ ନା କର୍ଣ୍ଣଦେବ। କ୍ଲିୟର? ଚାଲନ୍ତୁ। Giorgia Meloni, the first female prime minister of which country? କୋଉ ଦେଶର ପ୍ରଥମ ଫିମେଲ ପ୍ରାଇମ ମିନିଷ୍ଟର ହଉଛନ୍ତି ଜର୍ଜିଆ ମେଲୋନି? ବୁଝିପାରୁଛନ୍ତି ନା? କ୍ୱେଶ୍ଚନ ପୁରା କରେଣ୍ଟ ଆଫେୟାର ବାଲା କ୍ୱେଶ୍ଚନ ବି କିଛି କିଛି, ମାନେ ଜିକେ ବାଲା, ବାକି କରେଣ୍ଟ ଆଫେୟାରକୁ କେମିତି ଲିଙ୍କ କରୁଛି ଦେଖନ୍ତୁ।
ଏକ ତ ଇଏ କରେଣ୍ଟ ଆଫେୟାର ସହିତ ଇମ୍ପୋର୍ଟାଣ୍ଟ, ପ୍ଲସ୍ ଏଗୁଡ଼ାକ ଜିକେ ବି ହେଇଯାଉଛି। ଯେହେତୁ ପ୍ରଥମ ଫିମେଲ ପ୍ରାଇମ ମିନିଷ୍ଟର, ସିଏ ପୁଣି ଜର୍ଜିଆ ମେଲୋନି, କୋଉଠି ଆପଣଙ୍କ ସାର୍? ଇଟାଲୀର। ହେଲା କି? ମନେ ରହିଲା? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖିଲେ, କ୍ୱେଶ୍ଚନ ହେଉଛି ଯେ how many particularly vulnerable tribal groups are in Odisha? ଓଡ଼ିଶାର କେତେଟା ଭଲନରେବୁଲ ଟ୍ରାଇବାଲ ଗ୍ରୁପ ଅଛନ୍ତି? ଯେମିତିକି 12ଟା କି 13ଟା କି 11, 11 କି 10, କେତେଟା ଭଲନରେବୁଲ ଟ୍ରାଇବାଲ ଗ୍ରୁପ ଅଛନ୍ତି? ଦେଖନ୍ତୁ, ଆମ ଇଣ୍ଡିଆର ଟୋଟାଲ 75ଟା PVTGS group ଅଛନ୍ତି। ଆପଣମାନେ ଜାଣିଥିବେ, ଏ କ୍ୱେଶ୍ଚନ ବି ମନେ ରଖିଥିବେ। ଯଦି ପରୀକ୍ଷାରେ ବି ପଡ଼ିଯାଉଛି ଯେ ଟୋଟାଲ ନମ୍ବର ଅଫ PVTGs ଆମ ଇଣ୍ଡିଆରେ କେତେ ଅଛନ୍ତି, ଆପଣ କହିବେ ସାର୍ 75 ଜଣ ଅଛନ୍ତି, 75ଟା ଗ୍ରୁପ ଅଛନ୍ତି। ଠିକ ଅଛି। କିନ୍ତୁ ଆମ ଓଡ଼ିଶାର କେତେ ନା ଓଡ଼ିଶାର 13ଟା, ମାନେ 13th group ଅଛନ୍ତି। ଆଉ ବି ଗୋଟେ କଥା ମନେ ରଖନ୍ତୁ, ମାନେ ଇନକ୍ଲୁଡ ମାନେ ଇଣ୍ଡିଆ ଭିତରେ ଯଦି ଆମେ ଦେଖିବା, ଆମ ଓଡ଼ିଶାର ସବୁଠୁ ଅଧିକା ସଂଖ୍ୟାରେ PVTG ଅଛନ୍ତି। Odisha has higher number, higher number. ବୁଝିପାରିଲେ ନା ରେ? ବାସ୍, ସିମ୍ପଲ କ୍ୱେଶ୍ଚନ ଏଠି। ଇଭେନ୍ ଆଉ ବି ଯଦି ଏମିତି ପରୀକ୍ଷାରେ ପଡୁଛି, ଏ ଯୋଉ PVTGS ଜାଣିଛନ୍ତି, ଏଇ ଯୋଉ ଗ୍ରୁପକୁ ଆଗରୁ କ'ଣ କୁହାହଉଥିଲା କହିଲେ? ବାସ୍, ପ୍ରିମିଟିଭ ଟ୍ରାଇବାଲ ବୋଲି କୁହାହଉଥିଲା, ଟ୍ରାଇବାଲ୍ସ, ବୁଝିଲେ ନା? ଏବେ ସିନା କୁହାହଉଛି କ'ଣ ନା ଯେ ପର୍ଟିକୁଲାରଲି ଭଲନରେବୁଲ ଟ୍ରାଇବାଲ ଗ୍ରୁପ୍ସ, ଆଗରୁ କୁହାହଉଥିଲା ପ୍ରିମିଟିଭ ଟ୍ରାଇବାଲ୍ସ, ବୁଝିଲେ ନା? ଏକ୍ଜାମ୍ପଲ ଦେବି କିଛି, ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ଯେମିତିକି ବଣ୍ଡ ଯେଉଁ କହୁଛନ୍ତି, ଯେମିତିକି ଆପଣଙ୍କର ଜାଣିଥିବେ ଡୋଙ୍ଗରି, ଯେମିତିକି କନ୍ଧ, ହେଲା କି? ତ ଏମିତି ଟ୍ରାଇବାଲ ଗ୍ରୁପ ସବୁ। କ୍ଲିୟର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ କ୍ୱେଶ୍ଚନର ବେଶୀ କିଛି ନାହିଁ। ଦେଖନ୍ତୁ, Ken ଆଉ Betwa are the tributary of which of the following river? ତ ବଢିଆ କ୍ୱେଶ୍ଚନଟେ। ମୁଁ ଏଇଠି ଆପଣମାନଙ୍କୁ ବଡ଼ ଜବରଦସ୍ତ କଥା ବି କହିବି। କେନ୍ ଆଉ ବେତୱା ଦିଟା ରିଭର କାହାର ଟ୍ରିବ୍ୟୁଟାରୀ, ବୁଝିପାରିଲେ ନା? ଯେମିତିକି ସୋନ, ୟମୁନା, ଚମ୍ବଲ ନା ଘାଗରା? ମନେ ରଖିଥିବେ, ଇଏ ହେଉଛି ଆପଣଙ୍କର ୟମୁନାର ଟ୍ରିବ୍ୟୁଟାରୀ। ବଢିଆ ଜିନିଷ। ଆଚ୍ଛା, ୟମୁନାର ଆଉ ସବୁ କ'ଣ ଟ୍ରିବ୍ୟୁଟାରୀ ଅଛି ନା ଟୋଞ୍ଚ। ଆଚ୍ଛା ୟାର, ଶୁଣନ୍ତୁ ୟାର, ମୁଁ ବୁଝେଇ ଦଉଛି। ଯୋଉମାନଙ୍କ ପାଖରେ ଲାଗୁଛି ଟାଇମ୍ ନାହିଁ ବୋଲି, ଆପଣ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, ନହେଲେ ଏଇଠି ମୁଁ ଆପଣ ପୁରା ଡିଟେଲ୍ସ ଦେଇଦେବି ପୁରା ସବୁ ଜିନିଷ। ଦେଖନ୍ତୁ, ଯେମିତିକି ଗଙ୍ଗା ଏମିତି ଆସିଲା, ଗଙ୍ଗା ଏମିତି ଆସିକି ଫ୍ଲୋ କରି କରି ଯାଇକି ଏମିତି ଯାଇକି ପଡ଼ିଲା କୋଉଠି? ବେ ଅଫ ବେଙ୍ଗଲରେ ପଡ଼ିଲା। ମନେ ଦେଇକି ଶୁଣୁଥିବେ ଆରେ, ବେଶୀ ସମୟ ନୁହେଁ, ବହୁତ କମ ଟାଇମ୍ ଭିତରେ ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ବତେଇବି, ଶୁଣୁଥିବେ। ତ ଗଙ୍ଗା ସାଙ୍ଗରେ, ଏଇଟା ହଉଛି ଗଙ୍ଗା, ବୁଝିଲେ ନା? ଆଚ୍ଛା, ତ ଗଙ୍ଗା ସାଙ୍ଗ ତ ଆସିକି ମିଶିଲା କିଏରେ? ଆପଣ କହିବେ ସାର୍ ୟମୁନା ମିଶିଲା, ୟମୁନା, ୟମୁନା, ବୁଝିଲେ ନା? କେମିତି କ'ଣ ଗଙ୍ଗା ଉପରେ ତ ମୁଁ ବହୁତ ଡିଟେଲରେ କହିଛି, ଗଙ୍ଗା କେମିତି ସୃଷ୍ଟି ହେଲା, ଯେମିତିକି ସବୁ ପ୍ରୟାଗ, ସବୁ ପଞ୍ଚ ପ୍ରୟାଗ, ରୁଦ୍ର ପ୍ରୟାଗ, ଦେବ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ଏଇ ସବୁ ପ୍ରୟାଗ କ'ଣ ସବୁ କହିଛି। ତା ଭିତରେ ଗଙ୍ଗା କୋଉ କୋଉ ରିଭରର ମିଶ୍ରଣରେ ଗଙ୍ଗା ହେଇଛି ସେ କଥା ବି କହିଛି, କୋଉ କୋଉ ମିଶ୍ରଣ। ତ ଆପଣ କହିବେ ସାର୍ ଦେଖନ୍ତୁ, ଗଙ୍ଗା ହେଉଛି ଆପଣଙ୍କର ଅଳକାନନ୍ଦା, ମୁଁ ସବୁ ଡିଟେଲ୍ସରେ କହୁଛି ଯେ ଅଳକାନନ୍ଦା ପ୍ଲସ୍ ଭାଗୀରଥି, ଭାଗୀରଥି, ଅଳକାନନ୍ଦା ଭାଗୀରଥୀର ମିଶ୍ରଣରେ ଗୋଟେ ପ୍ରୟାଗ ସୃଷ୍ଟି ହେଲା, ଯୋଉଟା କହୁଛନ୍ତି ଦେବ ପ୍ରୟାଗ, ପ୍ରୟାଗ। ଆଚ୍ଛା, ସେଇ ଦେବ ପ୍ରୟାଗରୁ ସୃଷ୍ଟି ହେଇଛି ଆମର କ'ଣ ନା ଆମର ପବିତ୍ର ଗଙ୍ଗା, ବୁଝିପାରିଲେ ନା? ଆଚ୍ଛା, ଗଙ୍ଗା ତ ଏମିତି ଫ୍ଲୋ କରି କରି ଗଲା, ଠିକ ଅଛି ୟାର। ତା ସହିତ ୟମୁନା ଦେଖନ୍ତୁ ଆସିଲା ତଳପଟକୁ। ଯୋଉ ଜାଗାରେ ମିଶିଲେ ଗଙ୍ଗା ୟମୁନା, ପରୀକ୍ଷାରେ ଡାଇରେକ୍ଟ ପଡ଼େ। ତ ଗଙ୍ଗା ଯମୁନାର ମିଶ୍ରଣର ଯୋଉ ପ୍ରୟାଗ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ଆପଣ କହିବେ ସାର୍ ସବୁ ପ୍ରୟାଗ ଭିତରେ ପ୍ରୟାଗ ଇଏ ହେଉଛି ରାଜା ପ୍ରୟାଗ, ତେଣୁ ପ୍ରୟାଗରାଜ ହେଲା କି? ପଞ୍ଚ ପ୍ରୟାଗ, ତା ଭିତରେ ଇଏ ହେଉଛି ରାଜା ପ୍ରୟାଗ, ମନେ ରଖିଥିବେ, ହେଲା କି? ଆଚ୍ଛା, ଆଉ କ'ଣ ଦେଖନ୍ତୁ, ଗଙ୍ଗାର ସବୁ ଟ୍ରିବ୍ୟୁଟାରୀ କ'ଣ ଏମିତି ସବୁ ପଡ଼େ ବି। ତ ଗଙ୍ଗାର ଆପଣଙ୍କ ସାର୍ ରାଇଟ୍ ସାଇଡ୍ର ସବୁ ଆସିକି ମିଶିଛନ୍ତି ଏମିତି 3GK ବୋଲି ମୁଁ ଆପଣଙ୍କୁ କହିଥିଲି ମନେ ରଖିବା ପାଇଁ। 3GK ମାନେ କ'ଣ? ଯେମିତିକି ଗୋମତୀ, ଯେମିତି ଦେଖନ୍ତୁ ଏଠି କ୍ୱେଶ୍ଚନରେ ପଡ଼ିଛି ଯେ ୟମୁନାର କ'ଣ ଟ୍ରିବ୍ୟୁଟାରୀ, ଏମିତି ବି ପଡ଼ିଯିବ ଯେ ଗୋମତୀ ରହିଲା, ଯେମିତିକି ଗଣ୍ଡକ ରହିଲା, ଗଣ୍ଡକ, ବୁଝିଲେ ନା? ଯେମିତିକି ଗୋମତୀ, ଗଣ୍ଡକ, ଘାଗରା ରହିଲା, ଘାଗରା, ବୁଝିଲେ ନା? ଯେମିତିକି କୋଶି। ସେଥିପାଇଁ ତ ମୁଁ ଗୋଟେ ଟ୍ରିକ୍ କହିଥିଲି 3GK, ତିନିଟା ଜି ବାଲା ରିଭର ଆଉ ଗୋଟେ କେ ବାଲା ରିଭର, ଗୋମତୀ, ଘାଗରା, ଗଣ୍ଡକ, କୋଶି, ହେଲା କି? ଆଚ୍ଛା, ଏସବୁ ଆସିକି ମିଶିଲେ, ଠିକ ଅଛି ୟାର, ଇଏ ଲେଫ୍ଟ ଟ୍ରିବ୍ୟୁଟାରୀ ଗଙ୍ଗାରେ ଆସିକି ମିଶିଲେ। ତ ଗଙ୍ଗା ସାଙ୍ଗର ରାଇଟ୍ରୁ ଆସିକି ମିଶିଲା ୟମୁନା। ୟମୁନାର ଏଠି ପଚାରିଛି କ'ଣ କ୍ୱେଶ୍ଚନ ପଚାରିଛି। ଦେଖନ୍ତୁ, ୟମୁନା ମିଶିଲା ପରେ ୟମୁନା ସାଙ୍ଗରେ ଆସିକି ଏମିତି ଆସିକି ତିନିଟା ଚାରିଟା ରିଭର ମିଶିଛନ୍ତି। ଯେମିତିକି ଗୋଟେ ହେଉଛି ଆପଣଙ୍କର ମନେ ରଖିଥିବେ, ଗୋଟେ ହେଉଛି ଚମ୍ବଲ, ଗୋଟେ ହେଉଛି ସିନ୍ଧ, ଗୋଟେ ହେଉଛି କ'ଣ ନା ଆପଣଙ୍କ ସାର୍ ବେତୱା, ଗୋଟେ ହେଉଛି ଯୋଉ କ'ଣ କହିଲେ ଇଏ ତ କେନ୍ ତ ଏପଟ ନାଇଁ, କୋଶି ରହିଲା ନା, କେନ୍ ତାନେ ୟମୁନାର, ହେଲା କି? ତ ଦେଖନ୍ତୁ, ତ ଏତିକି ଜିନିଷ ମନେ ରଖିବାକୁ ଆପଣଙ୍କୁ ପଡ଼ିବ, ହେଲା କି? ତ ତାପରେ କ'ଣ ଗଙ୍ଗା ଏମିତି ଫ୍ଲୋ କରି କରି ଗଲା। ତାପରେ ଆପଣଙ୍କର ଛାଡ଼ନ୍ତୁ ୟାର, ବାଂଲାଦେଶକୁ ଏଣ୍ଟ୍ରି କଲା। ବାଂଲାଦେଶକୁ ଯେତେବେଳେ ଏଣ୍ଟ୍ରି କଲା, ଗଙ୍ଗାର ନାଁ ଚେଞ୍ଜ ହେଇଗଲା, ସେତେବେଳେ ହେଇଗଲା ପଦ୍ମା, ବୁଝିଲେ ନା? ତ ତାପରେ ଛାଡ଼ନ୍ତୁ, ତାପରେ ମେଘନା ହେଇକି ବେ ଅଫ ବେଙ୍ଗଲରେ ପଡ଼ିଲା। ଏସବୁ ଜିନିଷ ଉପରେ ମୁଁ ଡିଟେଲ କହିଛି। ବାକି ଏତିକି ଜିନିଷ ମୋତେ ଆପଣଙ୍କୁ ଜଣେଇବାର ଥିଲା, କାରଣ ଇଏ ଗୋଟେ ପ୍ରକାର ସେଗମେଣ୍ଟର ପାର୍ଟ।
ହେଲା କି? ଚାଲନ୍ତୁ ଦେଖନ୍ତୁ। ହଁ, ଯଦି ବି ଏଠି କ୍ୱେଶ୍ଚନ ପଡୁଛି ୟାର, ଭାରି ଇଚ୍ଛା ହଉଛି ବହୁତ ଜିନିଷ କହିବାକୁ ମତେ। ଦେଖନ୍ତୁ, ଯେମିତିକି କୋଶି ପରୀକ୍ଷାରେ ପଡେ, କୋଶିଟା କୋଉ ଷ୍ଟେଟର ମାନେ ସରୋ ରିଭର ବୋଲି କହନ୍ତି? ଆପଣ କହିବେ ସାର୍, କୋଶିକୁ କହନ୍ତି ସରୋ ଅଫ ବିହାର। ବିହାରର ସରୋ କାହାକୁ କହନ୍ତି ନା ଆପଣଙ୍କର କୋଶିକୁ କହନ୍ତି। ବୁଝିପାରିଲେ ନା? ଆଚ୍ଛା, ୱେଷ୍ଟବେଙ୍ଗଲର ସରୋ କାହାକୁ କହନ୍ତି? ଆପଣ ସାର୍ ଦାମୋଦରକୁ କହନ୍ତି। ଓଡ଼ିଶାର ସରୋକୁ କାହାକୁ କହନ୍ତି? କୋଉ ରିଭରକୁ ଓଡ଼ିଶାର ସରୋ ବୋଲି କହନ୍ତି? ଆପଣମାନେ ମତେ ଜଣେଇବେ। ବାକି ଦେଖନ୍ତୁ, କ୍ୱେଶ୍ଚନ ହଉଛି, ଆମର ସେମିତି ଆଦତ ନାହିଁ ଗୋଟେ କ୍ୱେଶ୍ଚନ ଗୋଟେ କରିକି ପଳେଇବାର, କିଛି ମୂଲ୍ୟ ନାହିଁ ସେ ପଢାରେ, ହେଲା କି? ପୁରା ଡିଟେଲ ଜାଣନ୍ତୁ, ପୁରା ଗେହରାଇ ଭିତରକୁ ଯାଆନ୍ତୁ। ଦେଖନ୍ତୁ, which of the following dynasties of Delhi Sultanate is called as Mamluk dynasty? ତ ଆପଣ କହିବେ ସାର୍, ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମାମୁଲକୁ ଡାଇନେଷ୍ଟି କୋଉ ଡାଇନେଷ୍ଟିକୁ କହନ୍ତି? ତୁଗଲକ, ଖିଲଜି, ସ୍ଲେଭ ନା ସାୟଦ ଡାଇନେଷ୍ଟି? ମନେ ରଖିଥିବେ, ଯୋଉ ଆପଣଙ୍କର ସ୍ଲେଭ ଡାଇନେଷ୍ଟି କଣ କହନ୍ତି ନା ମାମୁଲକୁ ଡାଇନେଷ୍ଟି ବୋଲି କହନ୍ତି, ହେଲା କି? ମମଲୁକ ଡାଇନେଷ୍ଟି ଆକ୍ଚୁଆଲି ଯେମିତି ଆପଣଙ୍କର ଯୋଉ କଣ କହିଲେ ସ୍ଲେଭ ଡାଇନେଷ୍ଟି କେବେରୁ କେବେ କଣ୍ଟିନ୍ୟୁ କରିଥିଲେ ନା 1206ରୁ 1290 ପର୍ଯ୍ୟନ୍ତ ଯାଇଥିଲେ। ତାପରେ ପରେ ଖିଲଜି ଆସି ଯାଇଥିଲେ, ତାପରେ ପରେ ତୁଗଲକ ଆସି ଯାଇଥିଲେ, ସିଏ ଅଲଗା କଥା, ମୁଁ ତାକୁ କହିଛି ବି। କିନ୍ତୁ ବର୍ତ୍ତମାନ ସ୍ଲେଭ ଡାଇନେଷ୍ଟି ଉପରେ କଥା ଦେଖନ୍ତୁ, 1206ରୁ 1290 ପର୍ଯ୍ୟନ୍ତ ସ୍ଲେଭ ଡାଇନେଷ୍ଟି ବଢିଆ ଭାବରେ ଶାସନ କରିଛନ୍ତି। ଆଉ ସ୍ଲେଭ ଡାଇନେଷ୍ଟିର ପ୍ରଥମ ରୁଲର ଯିଏକି ସ୍ଲେଭ ଡାଇନେଷ୍ଟିକୁ ସ୍ଥାପନ କରିଥିଲେ, ସିଏ କିଏ ଜାଣିଛନ୍ତି? ସିଏ ହଉଛନ୍ତି କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ, ହେଲା କି? କୁତୁବୁଦ୍ଦିନ ଆଇବାକଙ୍କ ଉପରେ ପଡେ କ୍ୱେଶ୍ଚେନ୍। କଣ ପଡେ ନା ସେ ନିଜକୁ ନିଜେ ଗୋଟେ ଟାଇଟେଲ ଦେଇଥିଲେ। ସେ ଟାଇଟେଲଟା କଣ ନା ଲାଖ ବକ୍ସା। ପରୀକ୍ଷାରେ ଏମିତି ପଡିଯାଏ ଯେ ଲାଖ ବକ୍ସା ନିଜକୁ ନିଜେ ଟାଇଟେଲ ଦେଇଥିବା ରାଜା କିଏ? ତ ଆପଣ କହିବେ ସିଏ ହଉଛନ୍ତି କୁତୁବୁଦ୍ଦିନ ଆଇବାକ। ବୁଝିପାରୁଛନ୍ତି ତ? ମନେ ରଖିକି ଶୁଣୁଥିବେ। ଯେମିତିକି କୁତୁବୁଦ୍ଦିନ ଆଇବାକ ଦିଟା ମସ୍କ୍ୟୁ କନଷ୍ଟ୍ରକ୍ଟ କରିଥିଲେ, କନଷ୍ଟ୍ରକ୍ଟ ଟୁ ମସ୍କ୍ୟୁ, ବୁଝିଲେ କି ନାଇଁ? ତ ଆପଣ କହିବେ ସାର୍, କଣ ସେ ମସ୍କ୍ୟୁ ଦିଟା? ମୁଁ କହିବି ୟାର ଗୋଟେ ହଉଛି କଣ ନା ମୁଁ ଲେଖିଦଉଛି ଏଇଠି କୁୱତ ଉଲ ଇସଲାମ, କୁୱତ ଉଲ ଇସଲାମ। ଆଉ ଗୋଟେ କଣ ନା ଅଢ଼ାଇ ଦିନ କି ଝୋପଡ଼ା, ଅଢ଼ାଇ ଦିନ କି ଝୋପଡ଼ା। ବୁଝିପାରୁଛନ୍ତି ନା ରେ? ଆଚ୍ଛା, ଆପଣମାନେ ଜାଣିଥିବେ କୁତବ ମିନାର ଯୋଉ ଅଛି ଆମର ଦିଲ୍ଲୀରେ, କୁତବ ମିନାର ଅଛି, ଇଏ ଗୋଟେ ମନୁମେଣ୍ଟ ଆମ ଇଣ୍ଡିଆର। ସେ କୁତବ ମିନାରକୁ ବନେଇଥିଲେ କିଏ? ଆପଣ କହିବେ ସାର୍, ଏଇ କୁତୁବୁଦ୍ଦିନ ଆଇବାକ ବନେଇବା ଷ୍ଟାର୍ଟ କରିଥିଲେ, ହାଲାକି କମ୍ପ୍ଲିଟ କରିପାରି ନଥିଲେ। ବୁଝିପାରୁଛନ୍ତି ତ? ଆଚ୍ଛା, ଯେମିତିକି ଏଇ ଯୋଉ କୁତବ ମିନାର ବନେଇଥିଲେ, ଏଇ ଯୋଉ କଣ କହିଲେ କୁତୁବୁଦ୍ଦିନ ଆଇବାକ କୁତବ ମିନାର ବନେଇଥିଲେ, କାହାଙ୍କ ରେସ୍ପେକ୍ଟରେ ବନେଇଥିଲେ ନା ସେତେବେଳେ ତାଙ୍କର ଜଣେ ଫେମସ ସେଣ୍ଟ ଥିଲେ, ମାନେ ତାଙ୍କ ଟାଇମରେ ସେତେବେଳେ ସେମାନେ କଣ କହିଲେ ତାଙ୍କର ପଣ୍ଡିତ ଯେମିତି ତାଙ୍କର ଗୁରୁ ଥିଲେ, ତାଙ୍କ ନାଁ କଣ ନା ଆପଣଙ୍କ ସାର୍ ଖ୍ୱାଜା କୁତୁବୁଦ୍ଦିନ ଆଇବାକ କାକି, ତାଙ୍କରି ରେସ୍ପେକ୍ଟରେ ବନେଇଥିଲେ କୁତୁବ ଏଇ ଯୋଉ କଣ କହିଲେ ସେ ଯୋଉ ସ୍ତମ୍ଭଟା, ଯୋଉ କଣ କୁତବ ମିନାରଟା। ଆରେ ବହୁତ ଜିନିଷ ୟାର ଅଛି, ବୁଝିଲେ କି ନାଇଁ? ତାପରେ ପରେ ଆସି ଯାଇଥିଲେ ଆପଣଙ୍କର ଯେମିତି କୁତୁବୁଦ୍ଦିନ ଆଇବାକଙ୍କ ପରେ ପରେ ଆସି ଯାଇଥିଲେ କିଏ? ଆପଣ କହିବେ ସାର୍, ଇଲତୁତମିଶ ଆସି ଯାଇଥିଲେ, ବୁଝିଲେ ନା? ଇଲତୁତମିଶ 1211ରୁ 1227 ପର୍ଯ୍ୟନ୍ତ ଶାସନ କରିଥିଲେ। ଇଲତୁତମିଶଙ୍କ ଟାଇମରେ ବହୁତ କିଛି ଜିନିଷ ସେ କରିଛନ୍ତି, ହେଲା କି? ତାପରେ ପରେ ବହୁତ ଇମ୍ପୋର୍ଟାଣ୍ଟ ପଡେ ଯେ ଏଙ୍କର ଝିଅ, ମାନେ ଇଲତୁତମିଶଙ୍କର ଝିଅ କିଏ ଶାସନ କରିଥିଲେ? ଆପଣଙ୍କ ସାର୍ ରାଜିଆ ସୁଲତାନ, ରାଜିଆ ସୁଲତାନ, ହେଲା କି? ଇଏ ବି ଦିଲ୍ଲୀକୁ ଶାସନ କରିଥିଲେ। ଆଉ ଏଇଠି ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ପରୀକ୍ଷାରେ ପଡେ, ଇଏ ହଉଛନ୍ତି first and only Muslim lady ଯିଏକି ଦିଲ୍ଲୀକୁ ଶାସନ କରିଥିଲେ। ପରୀକ୍ଷାର ଡାଇରେକ୍ଟ କ୍ୱେଶ୍ଚନ ପଡେ ଯେ ଓନ୍ଲି ମୁସଲିମ ଲେଡି ଯିଏକି ଦିଲ୍ଲୀକୁ ଶାସନ କରିଥିଲେ, ସେ ମୁସଲିମ ରୁଲରଙ୍କ ନାଁ କଣ? ଆପଣ ମାରିକି ଆସିବେ, ରାଜିଆ ସୁଲତାନ, ଇଲତୁତମିଶଙ୍କର ଝିଅ, ବୁଝିଲେ କି ନାହିଁ? ତ ଏଇଭଳିଆ ସବୁ ଜିନିଷ। ତାପରେ ଲାଷ୍ଟ ତ ଆପଣ ଜାଣିଥିବେ, ତାପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଙ୍ଗ ଅଛନ୍ତି। ବାକି ବେଶୀ ସିଆଡ଼ିକି ଗଲା ଆମେ ସିଆଡ଼ିକି ଦିଲ୍ଲୀ ସଲତନତ ଉପରକୁ ପଳେଇବା। ତ ମୁଁ ଅଲରେଡି ଆପଣଙ୍କର ଓଡ଼ିଶାର ମାନେ କଣ କହିଲେ ଇଣ୍ଡିଆର ହିଷ୍ଟ୍ରି ଯୋଉ ଆପଣଙ୍କୁ କହିଲି, ସେ ଇଣ୍ଡିଆର ହିଷ୍ଟ୍ରି ଆପଣ କଭର କରିଦେବେ। ଏଇସବୁ ଜିନିଷ ବଢ଼ିଆ ବାରିକି ସେ କଭର କରିଛି ପୁରା, ବୁଝିଲେ କି ନାହିଁ? ସେ ମାରାଥନ ଭିତରେ ସବୁ କିଛି ଅଛି। ଚାଲନ୍ତୁ, Indian history by Crack Government Exam ମାରିକି ଦେଖନ୍ତୁ, ମଜା ଆସିଯିବ ପୁରା। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ the Phillips curve shows the relation between, Phillips କର୍ଭଟା relation show କରୁଛି କାହା କାହା ଭିତରେ ରିଲେସନ ଡ୍ର କରୁଛି ଫିଲିପ୍ସ କର୍ଭ? ଯେମିତିକି ଇନଫ୍ଲାସନ ନା ଅନଏମ୍ପ୍ଲୟମେଣ୍ଟ, ନା ଆପଣଙ୍କର ଜିଡିପି ଇନଫ୍ଲାସନ, ନା ଜିଡିପି ପଭର୍ଟି, ନା ଇକୋନୋମିକ ଜିଡିପି। ଆପଣମାନେ ଫଟୋ ସହିତ ଏକ୍ୱେଣ୍ଟେଡ ରୁହନ୍ତୁ, ଯୋଉଠି ଫଟୋ ଆବଶ୍ୟକ ମୁଁ ଲଗେଇଛି। ଦେଖନ୍ତୁ, ଯୋଉଠି ଇନଫ୍ଲାସନ ବଢୁଛି ସେଠି ଅନଏମ୍ପ୍ଲୟମେଣ୍ଟ କଣ ହବ ନା ଆପଣ କହିବେ ସାର୍ କମିବ। ବୁଝିପାରିଲେ କି ନାଇଁ? ଇଏ ଗୋଟେ ପ୍ରକାର ଗ୍ରାଫ। ଆଚ୍ଛା, ଇନଭର୍ସଲି ପ୍ରପୋର୍ସନାଲ, ଯୋଉଠି ଇନଫ୍ଲାସନ କମିବ ସେଠି ଅନଏମ୍ପ୍ଲୟମେଣ୍ଟ ବଢିବ। ଅନଏମ୍ପ୍ଲୟମେଣ୍ଟ ମାନେ ବୁଝିପାରୁଛନ୍ତି ତ? ଆଚ୍ଛା, ଠିକ ଅଛି। ତ ଏଇ ଜିନିଷଟା ବୁଝୁଥିବେ। ତେଣୁ ଇଏ ଗୋଟେ ରିଲେସନ ଡ୍ର କରୁଛି ଇନଫ୍ଲାସନ ଆଉ ଅନଏମ୍ପ୍ଲୟମେଣ୍ଟ ମାନେ ସମ୍ବନ୍ଧରେ, ହେଲା କି? ଆହୁରି ଗୋଟେ କର୍ଭ ଅଛି ଇକୋନୋମିକ ଉପରେ, କଣ ନା ଆପଣଙ୍କ ଆଉ ଗୋଟେ ଅଛି ଲରେଞ୍ଜ କର୍ଭ। ଲରେଞ୍ଜ କର୍ଭ ତ ପରୀକ୍ଷାରେ ପଡେ ଯେ ଲରେଞ୍ଜ କର୍ଭ କଣ ମେଜର ହୁଏ, କଣ ମେଜର କରେ, ଏମିତି ପଡେ। ଲରେଞ୍ଜ କର୍ଭରେ ମେଜର କଣ ହୁଏ?
ମେଜର, ଓଡ଼ିଆରେ ଲେଖିଦଉଛି ୟାର, କ'ଣ ହୁଏ, ହେଲା କି? ତ ଆପଣ କହିବେ ସାର୍ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ନା ନାଇଁ inequality of income, ଇନକମ୍ର ଇନିକ୍ୱାଲିଟିଜ୍ କାହା ମାଧ୍ୟମରେ ମେଜର ହୁଏ, କୋଉ କର୍ଭରେ? ଆପଣ ସାର୍ ଲରେଞ୍ଜ କର୍ଭ। ଏଇଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ମନକୁ ଭାରି ମାନେ କ'ଣ କଲେ ଏପଟ ସେପଟ କରେ। କ'ଣ ସେ କ୍ୱେଶ୍ଚନ୍ ଯେ ଏ ଯୋଉ ଗିନି କୋଫିସିଏଣ୍ଟଟା ଅଛି, ଗିନି କୋଏଫିସିଏଣ୍ଟ, ୟା ଦ୍ୱାରା କ'ଣ ମେଜର ହୁଏ? ମୁଁ କହିବି ୟାର ଜମା ଟେନସନ୍ ନିଅନି, ମୁଁ ଅଛି। ୟା ଦ୍ୱାରା ବି ଇନକମ୍ ଇନିକ୍ୱାଲିଟି ମେଜର ହୁଏ, ଇନିକ୍ୱାଲିଟିଜ୍। ଆଜି ସେମ୍ ଜିନିଷ ବୁଝିପାରୁଛନ୍ତି ନା ନାଇଁ? ତେଣୁ ମନେ ରଖିଥିବେ ଏତିକି ହେଲା। ଆରେ ଭଲ ଲାଗୁଛି ତ? ଭଲ ଲାଗୁଛି ଯଦି ଯେମିତି ଲାଇକ୍ ସେୟାର ମାନେ କମି ରଖିବେନି। ଆମେ ଏଇ ସିରିଜକୁ କଣ୍ଟିନ୍ୟୁ କରିବା, ଆପଣଙ୍କର ଏକ୍ଜାମ ଯେ ଯାଏଁ ଚାଲିଛି ସେ ଯାଏଁ କଣ୍ଟିନ୍ୟୁ ଚାଲିବ। ଆଚ୍ଛା, which of the following is a full form of, sorry, full form କହିଲି ଯେ, which of the following is a form of battle dance martial art that belong to the state of Odisha? Odisha state କୁ ବିଲଙ୍ଗସ୍ କରୁଥିବା ମାର୍ଶିଆଲ ଆର୍ଟଟା ୟା ଭିତରୁ କୋଉଟା? ବୁଝିପାରୁଛନ୍ତି ନା? ଆମ ଓଡ଼ିଶାକୁ ବିଲଙ୍ଗସ୍ କରୁଛି ଆପଣଙ୍କ ସାର୍ ପାଇକ ନୃତ୍ୟ, ହେଲା କି? ଭାରି ପରିଚୟ ଆମର ପାଇକ ନୃତ୍ୟ, ନୁହେଁ କି? ତ ଆପଣ କହିବେ ସାର୍ ତାହେଲେ ସିଲାବମ୍, ଥାଙ୍ଗତା, ଗାଟକା ଇଏ ସବୁ କ'ଣ? ସବୁ ବତେଇବି ୟାର। ଦେଖନ୍ତୁ, ଯେମିତିକି ସିଲାବମ୍ ଅପସନ୍ ଗୁଡ଼ାକ ଏମିତି ସେଟିଂ କରୁଛି ମୁଁ ସବୁବେଳେ, ଚାରିଟା କ୍ୱେଶ୍ଚନ, ଗୋଟେ କ୍ୱେଶ୍ଚନର ଚାରିଟା ମୁଁ ବୁଝେଇବା ପାଇଁ। ଦେଖୁନାହାନ୍ତି, ଦେଖନ୍ତୁ, ଯେମିତି ସିଲାବମ୍ ଇଏ କ'ଣ ନା ଇଏ ଗୋଟେ ୱିପନ୍ ବେସ୍ଡ ଡ୍ୟାନ୍ସ ଗୋଟେ, ବୁଝିପାରିଲେ ନା? ଯେମିତିକି ଦେଖନ୍ତୁ, ଆପଣମାନଙ୍କର ପରୀକ୍ଷାରେ ପଡ଼େ ୱିପନ୍ ବେସ୍ଡ କ'ଣ? ମୁଁ କହିବି ୱିପନ୍ ବେସ୍ଡ ଏଟା ବି ଗୋଟେ ମାର୍ସିଆଲ ଆର୍ଟ, ଜମା ବି କନଫ୍ୟୁଜନ ହୁଅନ୍ତୁନି। ମାର୍ସିଆଲ ଆର୍ଟ କୋଉଠିକାର ନା ଆପଣଙ୍କ ସେ ତାମିଲନାଡୁର, ତାମିଲନାଡୁ। ତ ତାମିଲନାଡୁର ଗୋଟେ ଇଏ ଗୋଟେ ମାର୍ସିଆଲ ଆର୍ଟ ସିଲାବମ୍, ହେଲା କି? ତ ଆପଣ ସାର୍ ଗାଟକା କୋଉଠି ତାହେଲେ? ମୁଁ କହିବି ଗାଟକା ବି ଗୋଟେ ମାର୍ସିଆଲ ଆର୍ଟ। ମାର୍ସିଆଲ ଆର୍ଟ କୋଉଠିକାର ନା ପଞ୍ଜାବର। ପଞ୍ଜାବର ମାର୍ସିଆଲ ଆର୍ଟ ଆପଣଙ୍କର କ'ଣ ସାର୍ ଗାଟକା। ଥାଙ୍ଗତା, ଥାଙ୍ଗତା କାହାର? ଆପଣଙ୍କ ସାର୍ ମଣିପୁରର। ବୁଝି ହଉଛି ନା ରେ? ବାସ୍ ବାସ୍ ବାସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, the Lushai Hill is called as, Lushai ହିଲ୍କୁ ୟା ଭିତରୁ କୋଉ ହିଲ୍କୁ କହନ୍ତି? ଯେମିତି ନାଗା ହିଲ୍, ଗାରୋ ହିଲ୍, ଡାଫଲା ହିଲ୍ ନା ମିଜୋ ହିଲ୍? ତ ଆପଣମାନେ ଜାଣିଥିବେ ଲୁସାଇ ହିଲ୍କୁ କ'ଣ କହନ୍ତି ନା ମିଜୋ ହିଲ୍ ବୋଲି କହନ୍ତି, ହେଲା କି? ଇଏ ଅଛି କୋଉଠି? ମିଜୋରୁ ଜାଣିପାରୁଥିବେ ଯେ ମିଜୋରାମ ଷ୍ଟେଟରେ ଅଛି, ମିଜୋରାମ ରାଜ୍ୟରେ ଅଛି, ଷ୍ଟେଟରେ ଅଛି, ହେଲା? ଆରେ ହେଲା ୟାର, ଚାଲନ୍ତୁ। Which Indian athlete is nicknamed as Dhing Express? Dhing Express ଏଙ୍କ ଭିତରୁ କୋଉ ଇଣ୍ଡିଆନ ଆଥଲେଟଙ୍କୁ କହନ୍ତି ଢିଙ୍ଗ ଏକ୍ସପ୍ରେସ ବୋଲି? ଏଙ୍କୁ ହିଁ କହନ୍ତି। ଇଏ କିଏ? ଫଟୋ ଦେଖିକି ଜାଣିପାରୁଛନ୍ତି ନା? ବତେଇବି ମୁଁ ଆପଣଙ୍କୁ, ବତଉଛି ଶୁଣନ୍ତୁ। ଇଏ ହେଉଛନ୍ତି ହିମା ଦାସ, ହେଲା କି? ଆଚ୍ଛା, ମନକୁ ନିଶ୍ଚିତ ଆସିବା ଦରକାର, ନ ଆସିଲା ଯଦି ବି ମୁଁ ଅଛି। ପରୀକ୍ଷାରେ ପଡ଼େ ଯେ ଆପଣମାନେ ଜାଣିଥିବେ ଯେ ପାଓଲି ଏକ୍ସପ୍ରେସ ବୋଲି କାହାକୁ କହନ୍ତି? ଆପଣ କହିବେ ସାର୍ ପାୟୋଲି ଏକ୍ସପ୍ରେସ, ପାଓଲି ଏକ୍ସପ୍ରେସ କାହାକୁ କହନ୍ତି? କହିବେ ସାର୍ ପିଟି ଉଷାକୁ କହନ୍ତି। ପିଟି ଉଷା କ'ଣ କହନ୍ତି ନା ପାଓଲି ଏକ୍ସପ୍ରେସ। ଆଉ କ'ଣ କହନ୍ତି ଜାଣିଛନ୍ତି? ଶୁଣନ୍ତୁ ୟାର, କହନ୍ତି ଗୋଲ୍ଡେନ ଗାର୍ଲ ବୋଲି କହନ୍ତି। କାହାକୁ ନା ପିଟି ଉଷାଙ୍କୁ କହନ୍ତି, ହେଲା କି? ଆଚ୍ଛା, ସେମ୍ ଟାଇପ୍ର ମୁଁ କହିବି, ଫ୍ଲାଇଂ ଶିଖ କାହାକୁ କହନ୍ତି? ଆପଣ କହିବେ ସାର୍ ମିଲ୍ଖା ସିଂଙ୍କୁ। ମିଲ୍ଖା ସିଂଙ୍କୁ କ'ଣ କହନ୍ତି ନା ଫ୍ଲାଇଂ ଶିଖ ବୋଲି କହନ୍ତି, ବୁଝିଲେ ନା? ଆଚ୍ଛା, ଆପଣମାନେ ଜାଣିଥିବେ ହରିୟାଣା ହୁରିକେନ୍ କାହାକୁ କହନ୍ତି? କହିଲେ ଦେଖିବା। ହରିୟାଣା ହୁରିକେନ୍, ହରିୟାଣା ହୁରିକେନ୍ କାହାକୁ କହନ୍ତି? ଆପଣ କହିବେ ସାର୍ ଦେବଙ୍କୁ ଜାଣିଛନ୍ତି। ମୁଁ କହିବି କୋଉ ଦେବ ବା? ଆପଣ ସାର୍ କପିଲ ଦେବଙ୍କୁ। ଆରେ କ୍ରିକେଟର, ହେଲା କି? ଆଚ୍ଛା, ତାଙ୍କ ଉପରେ ମୁଭି ବି ହେଇଛି, ଇଭେନ୍ ଜାଣିଥିବେ ରଣବୀର ସିଂ, କାପୁର ନୁହେଁ, ସିଂ ତାଙ୍କ ଉପରେ ଗୋଟେ ମୁଭି କରିଛି, ହେଲା କି? ଆଚ୍ଛା, ରଣବୀର ସିଂ ଆପଣଙ୍କୁ କେମିତି ଲାଗନ୍ତି? ମତେ ଲାଗେ ସବୁଠୁ ମାନେ କ'ଣ କହିଲେ ଶୋବାଜି ଆକ୍ଟର ସିଏ। ବାକି ପର୍ସନାଲ ଓପିନିଅନ ମୋର, ସେମିତି ବି ନେବେନି, ବହୁତ ଜଣଙ୍କର ବି ଫେଭରାଇଟ୍ ଥିବେ, ସେମିତି କିଛି ନୁହେଁ, ହେଲା। ତ କାହାର କ'ଣ ଥିବେ, ବାକି ମୋର ଓପିନିଅନରେ ମତେ ଭଲ ଲାଗେନି ସେ ଆକ୍ଟର। ଆଚ୍ଛା ଛାଡ଼ନ୍ତୁ ସେ କଥା, ମତେ ଭଲ ନ ଲାଗିଲେ ବୋଲି କ'ଣ ହେଇଗଲା? ଆଚ୍ଛା, ସ୍କିପ୍ କରିଦେଇଥିବେ ଜାଗାକୁ, ବହୁତ ସମୟ ହେଲା କହିଲେଣି ନା, ମତେ ଲାଗିଲା ପଦେ ପଦେ ଇଆଡ଼ୁ ସିଆଡ଼ୁ କଥା ହେଇଗଲେ ଟିକେ ଫ୍ରି ଲାଗିବ ଟିକେ। ମତେ କୁହନ୍ତୁ ମେଜର ଧ୍ୟାନଚାନ୍ଦ, ଧ୍ୟାନ ଚାନ୍ଦ କାହାକୁ, ତାଙ୍କୁ କ'ଣ କହନ୍ତି? ମେଜର ଧ୍ୟାନଚାନ୍ଦ ଜାଣିଥିବେ, ତାଙ୍କ ନାଁ ଉପରେ ଇଭେନ୍ ଖେଳରତ୍ନ ବି ଆୱାର୍ଡ ଅଛି। ତ ମେଜର ଧ୍ୟାନଚାନ୍ଦକୁ କ'ଣ କହନ୍ତି? ଆପଣ କହିବେ ସାର୍ ଏଙ୍କୁ କହନ୍ତି ହକିର ମେଜିସିଆନ ବୋଲି କହନ୍ତି, ମେଜିସିଆନ ଅଫ ହକି। ଆଉ କ'ଣ କହନ୍ତି ଜାଣିଛନ୍ତି? ଦ ୱିଜାର୍ଡ, ଦ ୱିଜାର୍ଡ, ବୁଝିହେଲା? The wizard Major Dhyan Chand, Haryana hurricane Kapil Dev, flying Sikh Milkha Singh, Paoli Express PT Usha, Hima Das Dhing Express. ସରିଗଲା, ଯିବା ନେକ୍ସଟକୁ। ଚାଲନ୍ତୁ ଦେଖନ୍ତୁ, who publishes Gender Inequality Index?
ଏଙ୍କ ଭିତରୁ ମୋତେ କୁହନ୍ତୁ କିଏ ଜେଣ୍ଡର ଇକ୍ୱାଲିଟି ଇନଇକ୍ୱାଲିଟି ଇଣ୍ଡେକ୍ସଟାକୁ ପବ୍ଲିଶ କରେ? ଯେମିତିକି ୱାର୍ଲଡ ଇକୋନୋମିକ ଫୋରମ୍। ତ ଆପଣ କହିବେ, ସାର୍, ୱାର୍ଲଡ ଇକୋନୋମିକ ଫୋରମ୍ କରେ କ'ଣ? ମୁଁ କହିବି, ଶୁଣନ୍ତୁ ୟାର, ୱାର୍ଲଡ ଇକୋନୋମିକ ଫୋରମ୍ କରେ ଯେଉଁ ଆପଣମାନେ ଜାଣିଥିବେ Global Gender Gap Index, Gap Index। ଠିକ ଅଛି ୟାର, ଏନ୍ସାର ମିଳିଲା ନାହିଁ ଏଠି। ଆଚ୍ଛା, ଆପଣ ସାର୍ ୱାର୍ଲଡ ବ୍ୟାଙ୍କ କ'ଣ କରେ? ମୁଁ କହିବି ଇଏ କରେ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ ଦିଏ। ଡେଭଲପମେଣ୍ଟ ରିପୋର୍ଟ, ବିଶ୍ୱର ଡେଭଲପମେଣ୍ଟ ରିପୋର୍ଟ, କିଏ କେତେ ପରସେଣ୍ଟ ଡେଭଲପ କରେ। ଯେମିତି ଆପଣମାନେ ଜାଣିଥିବେ, ମୋତେ ଜଣେଇବେ କରେଣ୍ଟ ଆଫେୟାର, ମୁଁ ଆପଣଙ୍କୁ ଜଣେଇଛି ରିସେଣ୍ଟଲି ଯେ ଆମର ୱାର୍ଲଡ ବ୍ୟାଙ୍କ ପ୍ରେଡିକ୍ଟ କରିଛି ଆମ ଓଡ଼ିଶା ନା ଇଣ୍ଡିଆର ଜିଡିପି କେତେ ରହିବ। ଆରବିଆଇ ପ୍ରେଡିକ୍ଟ କରିଛି ଆମ ଇଣ୍ଡିଆର ଜିଡିପି କେତେ ରହିବ। ମୁଡି ଯୋଉ ଇଣ୍ଡେକ୍ସ ଯୋଉ ଦେଇଛି, ତା ଦେହରେ ବି କୁହାହେଇଛି ଯେ ଇଣ୍ଡିଆର ଜିଡିପି କେତେ ରହିବ। ତ ଏମାନେ ସବୁ ଇଣ୍ଡିଆର ଜିଡିପିକୁ କାଲକୁଲେଟ୍ କରିଛନ୍ତି, କହିଛନ୍ତି ଯେ ହଁ, ଇଭେନ୍ ଆଇଏମ୍ଏଫ୍ ବି କହିଛି। ତ ମୋତେ ସବୁ କହିବେ ଯେ କେତେ କେତେ ଆମ ଇଣ୍ଡିଆର ଜିଡିପି ରହିବ, ମାନେ କ'ଣ କହିଲେ ଏଷ୍ଟିମେଟେଡ୍ କରାହେଇଛି, ଆପଣମାନେ କହିବେ ମୋତେ, ହେଲା। ଆଚ୍ଛା, ୱାର୍ଲଡ ବ୍ୟାଙ୍କ ତ ଦିଏ, ଆପଣଙ୍କର ଜାଣିଲେ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ, ଆଉ କ'ଣ? ଆଚ୍ଛା, ତ ଏନ୍ସାର ତାହେଲେ କ'ଣ? Option number D, United Nation Development Programme gender inequality ଇଣ୍ଡେକ୍ସଟାକୁ publish କରେ। ବୁଝିଗଲା? ଶୁଣନ୍ତୁ ୟାର, ଯେମିତିକି ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ହେଲା କି? ଆଚ୍ଛା, ଇଏ କ'ଣ କରେ ନା World Economic Outlook ଉପରେ ଇଏ ରିପୋର୍ଟ ପବ୍ଲିଶ କରେ। ଯେମିତି ଶୁଣନ୍ତୁ, ଯେମିତି ଇଭେନ୍ if IMF ଦିଏ, ବଡ଼ ସହଜରେ ମୁଁ କହୁଛି ଆପଣଙ୍କୁ କ'ଣ ନା Global Financial Stability Report, ହେଲା କି? ଗ୍ଲୋବାଲ ଫାଇନାନ୍ସିଆଲ ଷ୍ଟେବିଲିଟି ରିପୋର୍ଟଟା କିଏ ଦିଏ ନା ଆଇଏମ୍ଏଫ୍ ଦିଏ। ବୁଝିଗଲା କି ନାଇଁ? ଯିବା ନେକ୍ସଟକୁ, ଚାଲନ୍ତୁ। ଆଉ ଗୋଟେ କହିବି ଆରେ, ଗୋଟେ କହୁଛି ଆର, ଗୋଟେ କହୁଛି, ତାପରେ ପଳେଇବା ନେକ୍ସଟକୁ। ସେ ଗ୍ଲୋବାଲ, ମତେ ଯଦି ସତରେ ଆପଣମାନେ ଟାଇମ୍ ଦେଇଦେବେ ନା, ମୁଁ ଆପଣମାନଙ୍କୁ ସେ ଜାଗାରେ ପହଞ୍ଚେଇ ଦେବି ଯୋଉଠି ଆଉ କ୍ୱେଶ୍ଚନ୍ ନଥିବ କିଛି, ଯେ ଏକ୍ଜାମ ମାନେ ଏକ୍ଜାମ ଯିଏ କରୁଛି ସେ ଖୋଜିକି ପକେଇ ପାରିବ। ବୁଝିପାରୁଛନ୍ତି ନା ନାଇଁ? ପୁରା ଏକଦମ ଗେହରା ସେ ନେଇଯିବେ ଆପଣଙ୍କୁ। ଗ୍ଲୋବାଲ କମ୍ପିଟେଟିଭ ରେଟ୍ ରିପୋର୍ଟ ଇଣ୍ଡେକ୍ସଟା ଯୋଉ ଆସେ, କିଏ ଦିଏ ଆପଣ? ସେ ୱାର୍ଲଡ ଇକୋନୋମିକ ଫୋରମ୍ ଦିଏ। ହେଲା? ଆରେ ବୁଝିପାରୁଛନ୍ତି ତ? ଯିବା ନେକ୍ସଟକୁ, ଚାଲନ୍ତୁ। ମୋବାଇଲ ପଛରେ ଦେଖିଥିବେ ଆଇଏମ୍ଇଆଇ ନମ୍ବର ଗୋଟେ ଥାଏ, ୟୁନିକ୍ ନମ୍ବର। ଏବେ ତ ଚାଲିଛି ଗିଲବି, ଗିବଲି ନା ଗିବଲି ନା ଗିଲବି, ଗିବଲି ନା କି ଗିବଲି ଆପ୍ ନାଇଁ କି? ଆଚ୍ଛା, ସେସବୁ ବେକାର ଧନ୍ଦାରେ ପଡ଼ନ୍ତୁ ନାହିଁ। ଆଚ୍ଛା, ଗିବଲି ଆପ୍ କଥା ଛାଡ଼ନ୍ତୁ। କ୍ୱେଶ୍ଚନ ଏଇଆ ଯେ what is the full form of IMEI, a unique number for identifying a device on mobile network? ଆପଣମାନେ ଯେତେବେଳେ ମୋବାଇଲ ଏକ୍ସଚେଞ୍ଜ କରୁଥିବେ, ତେଣୁ ମୋବାଇଲ କିଣୁଥିବେ, ତ ସେତେବେଳେ ଗୋଟେ ନମ୍ବର ଦେଖାଯାଏ, ହେଲା କି? ଯେତେବେଳେ ବି ଏକ୍ସଚେଞ୍ଜ କରୁଥିବେ, ତେଣୁ ଫ୍ଲିପକାର୍ଟ ହଉ, ଆମାଜନ ହଉ, ସିଏ ଆପଣଙ୍କର ଇଏମ୍ଆଇ ନମ୍ବରଟା ମାଗନ୍ତି। ଇଏମ୍ଆଇ ନମ୍ବର ମାଧ୍ୟମରେ ଜାଣି ହବ ଯେ ମୋବାଇଲର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେବେ କେବେ କ'ଣ ବନା ହେଇଥିଲା। ବୁଝିପାରୁଛନ୍ତି ନା ନାହିଁ? ସବୁ ଜିନିଷ ପୁରା ଡିଟେଲରେ ଜାଣି ହବ। ମୋବାଇଲ ଉପରେ ଇକ୍ୱିପମେଣ୍ଟ କେବେ କ'ଣ ସବୁ ଆଇଡେଣ୍ଟିଫାଇ କରିହବ। ଛାଡ଼ନ୍ତୁ ନା, କ୍ୱେଶ୍ଚନ ଏଇଆ ଯେ ଇଏମ୍ଆଇ ର ଫୁଲ୍ ଫର୍ମଟା କ'ଣ, ହେଲା କି? EMI I, ବୁଝିଲେ କି? EI କ'ଣ ନା ଇଣ୍ଟିଗ୍ରେଟେଡ୍। ନାଇଁ, ଏଇଟା କ'ଣ ଇଣ୍ଟିଗ୍ରେଟେଡ୍? ଆପଣ କ'ଣ ଏମ୍ଏଡ୍ ବିଏଡ୍ କରିବେ ଇଣ୍ଟିଗ୍ରେଟେଡ୍? ନାଇଁ, ଇଣ୍ଟରଚେଞ୍ଜେବଲ ନୁହେଁ। Option number C, International Mobile Equipment Identity, ହେଲା କି? ଇନ୍ ଜେନେରାଲି 15ରୁ 15 ଟୁ 17 ଡିଜିଟ୍ ଭିତରେ ନମ୍ବରଟା ଥାଏ, ଡିଜିଟ୍। ବୁଝିଲା? ଚାଲନ୍ତୁ। Cantonment Board functions under the administrative, ଗୋଟେ ସେକେଣ୍ଡ, administrative control of। ଆଚ୍ଛା, କ୍ୟାଣ୍ଟନମେଣ୍ଟ ବୋର୍ଡ ଜାଣିଛନ୍ତି ନା ନାଇଁ? ଆପଣମାନେ ଦିଲ୍ଲୀରେ ଦେଖିଥିବେ, ଶୁଣିଥିବେ ବି ଯେ କ୍ୟାଣ୍ଟନମେଣ୍ଟ ରୋଡ ଗୋଟେ ଅଛି। ଆଚ୍ଛା, କ୍ୟାଣ୍ଟନମେଣ୍ଟ ଏରିଆ ଅଛି। ତ ସେଗୁଡ଼ା ଆକ୍ଚୁଆଲି କ'ଣ? କ୍ୟାଣ୍ଟନମେଣ୍ଟ ବୋର୍ଡଟାକୁ କିଏ କଣ୍ଟ୍ରୋଲ କରେ? ଆପଣମାନେ ଶୁଣନ୍ତୁ, ମୁଁ ବୁଝେଇ ଦେଉଛି। ଯେମିତିକି କ୍ୟାଣ୍ଟନମେଣ୍ଟ କ'ଣ କହିଲେ, ଯୋଉଠି ମିଲିଟାରୀ ବେସ୍ ଥିବ, ବୁଝିଲେ କି ନାଇଁ? ପ୍ଲସ୍ ସିଭିଲିଆନ ମାନେ ବି ରହୁଥିବେ, ସିଭିଲିଆନ ରୋଡ ଥିବ, ମିଲିଟାରୀ ବେସ୍ ଥିବ, ତ ସେଇ ଏରିଆକୁ କ'ଣ କହନ୍ତି ନା କ୍ୟାଣ୍ଟନମେଣ୍ଟ ଏରିଆ ବୋଲି କହନ୍ତି। କ'ଣ କହନ୍ତି ରେ ଆପଣ ସାର୍? କ୍ୟାଣ୍ଟନମେଣ୍ଟ ଏରିଆ ବୋଲି କହନ୍ତି। ଠିକ ଅଛି। ଆରେ ସେ କହୁଛି କ୍ୟାଣ୍ଟନମେଣ୍ଟ ଏରିଆଟାକୁ କାହା କଣ୍ଟ୍ରୋଲରେ, କାହା ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲରେ ରଖାଯାଏ? ବୁଝିପାରୁଛନ୍ତି ତ? ତ କ'ଣ କହିବେ ଆପଣ? ତ ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟ ନାହିଁ, ହୋମ୍ ନାହିଁ, ହାଉସିଂ ଅର୍ବାନ ନାହିଁ, ଡିଫେନ୍ସ। ହଁ, ଆରେ ହଁ, ଅପସନ ନମ୍ବର ଡି ହେଉଛି ମିନିଷ୍ଟ୍ରି ଅଫ ଡିଫେନ୍ସ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ବି ପଢୁଛି ଏକଥା ଯେ ବର୍ତ୍ତମାନ Union Minister of Defence, ବର୍ତ୍ତମାନ ଡିଫେନ୍ସର ୟୁନିୟନ ମିନିଷ୍ଟର ବର୍ତ୍ତମାନ ଅଛନ୍ତି କିଏ? ବଡ଼ ପପୁଲେଟେଡ ଲୋକ ସିଏ, ଆପଣମାନେ ଜାଣିଥିବେ, ସିଏ ହେଉଛନ୍ତି ରାଜନାଥ ସିଂ। ରାଜନାଥ ସିଂ, ବୁଝିହେଲା? କ୍ଲିୟର? ଚାଲନ୍ତୁ।
ହଁ, ଯଦି ହଁ, ଆରେ ୟାର ଶୁଣନ୍ତୁ ୟାର, ଗୋଟେ ଜିକେ ମୁଁ କହୁଛି ଆପଣଙ୍କୁ, ଯଦି ବି ପରୀକ୍ଷାରେ ଏମିତି ପଡୁଛି, ଆମ ଦେଶର ଫାଷ୍ଟ ପ୍ରଥମ ଯେତେବେଳେ ଆରମ୍ଭ ହେଇଥିଲା, ଯେତେବେଳେ ମାନେ ପରାଧୀନ ସ୍ୱାଧୀନ ଆମେ ହେଇଥିଲେ, ପରାଧୀନରୁ ସ୍ୱାଧୀନ ହେଇଥିଲେ, ସେତେବେଳେ ପ୍ରଥମ ଡିଫେନ୍ସ ମିନିଷ୍ଟର କିଏ ଥିଲେ? ତ first Union Minister of Defence କିଏ? କ୍ୱେଶ୍ଚନ ବଡ଼ ଜବରଦସ୍ତ କି ନୁହେଁ? ମତେ କୁହନ୍ତୁ କିଏ? ଆପଣଙ୍କ ସାର୍ ସିଂ, ସିଏ ବି ସିଂ ଥିଲେ, ସିଏ ହେଉଛନ୍ତି ବଳଦେବ ସିଂ। ତ ଇଏ ବଳଦେବ ସିଂ ଥିଲେ ପ୍ରଥମ। ଏବେ ଯୋଉ ଅଛନ୍ତି ରାଜନାଥ ସିଂ ଅଛନ୍ତି। ଚାଲନ୍ତୁ। The extended fund facility is a leading facility of extended fund facility, ଯୋଉ EFF, ପରୀକ୍ଷାରେ ଏମିତି ବି ପଡ଼ିଯାଏ। କ'ଣ ନା EFF ଏଇଟା ଗୋଟେ ଲିଡିଂ ଫ୍ୟାସିଲିଟି କାହାର? ଚାରିଟା ଅପସନ୍ ଅଛି: Asian Development Bank, World Bank, International Monetary Fund, European Central Bank। ସବୁଥିର ମୋତେ ଆପଣମାନେ ଜଣେଇବେ ୟାର ହେଡକ୍ୱାର୍ଟର କୋଉଠି, ଏଷ୍ଟାବ୍ଲିଶ କୋଉ ବର୍ଷ ହେଇଥିଲା। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଏ କ୍ୱେଶ୍ଚନ ତ ମୁଁ ଜଣେଇଦେବି। ହୋମୱାର୍କ ଏଇଆ ଦଉଛି କି ୟାର ସବୁ ହେଡକ୍ୱାର୍ଟର କୋଉଠି ଆଉ ଏଷ୍ଟାବ୍ଲିଶ କେବେ କ'ଣ ହେଇଥିଲା ଜଣେଇବେ, ହେଲା? ଖୋଜି ଖାଜିକି ଜଣାନ୍ତୁ, କିନ୍ତୁ ମନେ ରହିଯିବ, ଚପା ହେଇଯିବ। ଆଚ୍ଛା, ତ ଇଏ କାହାର ଏକ୍ସଟେଣ୍ଡେଡ ଫଣ୍ଡ ଫ୍ୟାସିଲିଟି? ତ ମନେ ରଖିଥିବେ ଏଇଆ ଯେ IMF ର। କ୍ଲିୟର? ଆଚ୍ଛା, EFF ଯଦି ପଇଲା ଆପଣଙ୍କର ଏକ୍ସଟେଣ୍ଡେଡ ଫଣ୍ଡ ଫ୍ୟାସିଲିଟି କେବେ ଏଷ୍ଟାବ୍ଲିଶ ହେଇଥିଲା? 1974। ଆରେ ଓହୋ, ଜମା ଟେନସନ ନିଅନ୍ତୁନି। IMF ଟା ଅଲଗା, ମତେ କହିବେ ସେ କଥା। IMF ଟା ବି ଏଷ୍ଟାବ୍ଲିଶ କେବେ ହେଇଥିଲା ଜଣେଇବେ ମତେ, ହେଲା? ୱାର୍ଲଡ ବ୍ୟାଙ୍କ ସବୁ କିଛି କହିବେ। ଇଏ ମୁଁ କହୁଛି କି ଯୋଉ EFF ମାନେ ଏକ୍ସଟେଣ୍ଡେଡ ଫଣ୍ଡ ଫ୍ୟାସିଲିଟିଟା 1974 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର? ଚାଲନ୍ତୁ। ଆଚ୍ଛା, ଏଙ୍କୁ ଦେଖିକି ଜାଣିପାରୁଥିବେ ବଡ଼ ପର୍ସନାଲିଟି ଆଉ ବହୁତ ଥର ପରୀକ୍ଷାରେ ପଡ଼ିଛନ୍ତି ଇଏ। କିଏ ନା which of the following newspaper was published by Annie Besant? Annie Besant ଯୋଉ ଆପଣଙ୍କର ଥିଲେ, ମତେ କହିବେ ହୋମୱାର୍କ କେତେ ହୋମୱାର୍କ ଦେବି ଦେଖନ୍ତୁ ଆପଣଙ୍କୁ। ମତେ କହିବେ ଆନି ବେସନ୍ତ ଆମର ଯୋଉ INC, Indian National Congress ଯେତେବେଳେ ହେଇଥିଲା, ଯେତେବେଳେ ମାନେ ଇଂରେଜ ମାନଙ୍କୁ ବାଡେଇକି ଗୁଡେଇବା ପାଇଁ ଯୋଉ ମାନେ ଚାଲିଥିଲା ଯୋଉ ଅର୍ଗାନାଇଜେସନ ଆମର, ତ ସେତେବେଳେ ସେ ଟାଇମର INC ର ପ୍ରେସିଡେଣ୍ଟ ଆନି ବେସନ୍ତ କୋଉ ବର୍ଷ ହେଇଥିଲେ ଜଣେଇବେ ଟିକେ ମତେ, ହେଲା? ଦେଖନ୍ତୁ ୟାର, ତ ମତେ କୁହନ୍ତୁ, ଆନି ବେସନ୍ତ ଗୋଟେ ନ୍ୟୁଜ ପେପର ପବ୍ଲିଶ କରିଥିଲେ, ତ ସେ ନ୍ୟୁଜ ପେପର ନାଁ କ'ଣ? ନ୍ୟୁ ଇଣ୍ଡିଆ, କେଶରୀ, ଏ ଯୋଉ କ'ଣ କହିଲେ ଗପ୍ଟର ନା ହିତବାଦ? ତ ଆପଣ କହିବେ ସାର୍ ସବୁ ଇମ୍ପୋର୍ଟାଣ୍ଟ। ମୁଁ କହିବି ୟାର ସବୁ କହିବି, ସବୁ କହିବି, ଭଲ ପାଇବା ଆପଣଙ୍କ ପ୍ରତି ସବୁବେଳେ ଅଛି ମୋର। ଦେଖନ୍ତୁ, ସେମିତିକି ନ୍ୟୁ ଇଣ୍ଡିଆ, ୟାର ମଜା ଥଟ୍ଟା ବି ଟିକେ ଦରକାର। କଣ୍ଟିନ୍ୟୁ ମୁଁ ଗଲା ଚଲେଇଛି, କଣ୍ଟିନ୍ୟୁ କହୁଛି ମୁଁ, ଟିକେ ହସ ମଜାକ ରହିବନି ଆପଣ କହିବେ ସାର୍ ଟାଇମ୍ ଲସ୍ ହେଇଗଲା। ଏମିତି ବି ଟାଇମ୍ ଲସ୍ ଜଗନ୍ତୁନି ୟାର, ଟିକେ ଖୁସି ମଜାକ ଚଳିବ ୟାର। ଦେଖନ୍ତୁ, ତ ନ୍ୟୁ ଇଣ୍ଡିଆ, ନ୍ୟୁ ଇଣ୍ଡିଆର ରାଇଟର କିଏ ଆପଣଙ୍କ ସାର୍? ଆନି ବେସନ୍ତ, ଯିଏକି ପବ୍ଲିଶ କରିଥିଲେ। ଆଉ ଜାଣିଛନ୍ତି, ଯେମିତିକି ଏଇ ଟାଇପ୍ର ଅଛି, ନ୍ୟୁ ଇଣ୍ଡିଆ ବାଲା କନଫ୍ୟୁଜନ ହେବେନି ୟଙ୍ଗ ଇଣ୍ଡିଆ ସହିତ। ୟଙ୍ଗ ଇଣ୍ଡିଆ, ତ ଇଏ ୟଙ୍ଗ ଇଣ୍ଡିଆକୁ ଲେଖିଥିଲେ କିଏ ବା ପବ୍ଲିଶ କିଏ କରିଥିଲେ, କାହାଙ୍କର ଜର୍ନାଲ ଇଏ? ଆପଣଙ୍କ ସାର୍ ସେମ୍ କେମିତି? ଜମା ନୁହେଁ। ୟଙ୍ଗ ଇଣ୍ଡିଆ, ଇଏ ନ୍ୟୁ ଇଣ୍ଡିଆ ସମାନ କେମିତି ହବ? ୟଙ୍ଗ ଇଣ୍ଡିଆକୁ ଗାନ୍ଧୀ ପବ୍ଲିଶ କରିଥିଲେ ବା ଗାନ୍ଧୀ ଜର୍ନାଲଟାକୁ ଇଏ କରିଥିଲେ। ଆଚ୍ଛା, ସେମ୍ ଟାଇପ୍ର ଗୋଟେ ଦେଖନ୍ତୁ, ଯେମିତିକି ଇଣ୍ଡିଆ, ସେମ୍ ଇଣ୍ଡିଆ କଥା କହୁଛି, ଇଣ୍ଡିଆ ଓପିନିଅନ। ଏଇ ଯୋଉ ନ୍ୟୁଜ୍ ପେପରଟା, ଏଇଟା ଗୋଟେ ନ୍ୟୁଜ୍ ପେପର, ଏଇଟା ଗୋଟେ ଜର୍ନାଲ, ଏଇଟା ଗୋଟେ ନ୍ୟୁଜ୍ ପେପରଟା, ବୁଝିପାରୁଛନ୍ତି ନା? ନ୍ୟୁଜ୍ ପେପର ଏକୁ ପବ୍ଲିଶ କିଏ କରିଥିଲେ? ଚାଲନ୍ତୁ ଗାନ୍ଧୀ ପାଖକୁ ପଳେଇବା। ତେଣୁ ଗାନ୍ଧୀଙ୍କର ଦିଟା ୟଙ୍ଗ ଇଣ୍ଡିଆ ଆଉ ନ୍ୟୁ ଇଣ୍ଡିଆ ଓପିନିଅନ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଯେମିତିକି ହିତବାଦ, ଅପସନ ନମ୍ବର ଡି ର ଅଛି ହିତବାଦ। ଏଇଟା ଗୋଟେ ନ୍ୟୁଜ୍ ପେପରଟା, ନ୍ୟୁଜ୍ ପେପର। ଏକୁ କିଏ ଏଷ୍ଟାବ୍ଲିଶ କରିଥିଲେ ବା ପବ୍ଲିଶ କିଏ କରିଥିଲେ? ମୁଁ ଲେଖିଦଉଛି ୟାର, ପବ୍ଲିଶଡ ବାଇ ହୁମ୍। ଯଦି ଏମିତି ପଡୁଛି ଆପଣଙ୍କ ବିଷୟ ଶୁଣନ୍ତୁ ୟାର, ମୋ କଥା ଶୁଣନ୍ତୁ। ଗୋପାଳ କୃଷ୍ଣ ବା କୃଷ୍ଣ ଗୋଖଲେ କ'ଣ କରିଥିଲେ ନା ହିତବାଦ ନ୍ୟୁଜ୍ ପେପରଟାକୁ ସିଏ ପବ୍ଲିଶ କରିଥିଲେ। ଆଚ୍ଛା, ତ ମନକୁ ଆସିବା ଦରକାର ଏଇ କେଶରୀ ଫେର କ'ଣ? କେଶରୀ କିଏ କରିଥିଲେ? ଆପଣ କହିବେ ସାର୍ କେଶରୀ ମରାଠା ଲାଙ୍ଗୁଏଜରେ ବା ମରାଠୀ ଲାଙ୍ଗୁଏଜରେ ନ୍ୟୁଜ୍ ପେପରଟା ପବ୍ଲିଶ କରିଥିଲେ। କିଏ କରିଥିଲେ ନା ବାଲ ଗଙ୍ଗାଧର ତିଲକ, ମାନେ ଭାଇ ଡାଇରେକ୍ଟ ବି ମନେ ରଖନ୍ତୁ ତିଲକ, ହେଲା? ତ ସରି, କାଶ ଫାସ ବି ଟିକେ ହଉଛି, ଆଉ କ'ଣ କରିବା। ଦେଖନ୍ତୁ, ଆଉ ଗପ୍ଟର, ଗପ୍ଟର ବି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର। ତ ଗପ୍ଟର ମାନେ କ'ଣ କହିଲେ? ଦ ଟ୍ରୁଥ ଟେଲର, ଟ୍ରୁଥ ଟେଲର, ଏଇଟା ଗୋଟେ ନ୍ୟୁଜ୍ ପେପରଟା। ଏକୁ ପବ୍ଲିଶ କିଏ କରିଥିଲେ, କିଏ କରିଥିଲେ ବୋଲି ଭାବୁଛନ୍ତି ବା ରିଟର୍ନ କିଏ କରିଥିଲେ ବା ଲେଖିଥିଲେ କିଏ? Written by whom, written by whom? ଆପଣଙ୍କ ହିସାବ ଦାଦା ଭାଇ ନରୋଜି, ଦାଦା ଭାଇ ନରୋଜି। ପଭର୍ଟି ଅନ୍ ବ୍ରିଟିଶ ରୁଲଟା କିଏ ଲେଖିଥିଲେ? ଏଇଟା ବି ଗୋଟେ ହୋମୱାର୍କ, ମତେ ଜଣେଇବେ, ପଭର୍ଟି ଅନ୍ ବ୍ରିଟିଶ ରୁଲକୁ ଲେଖିଥିଲେ କିଏ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, What is the India's first white label ATM? ଇଣ୍ଡିଆର ପ୍ରଥମ ହ୍ୱାଇଟ୍ ଲେବେଲ ATM ର ନାଁ କ'ଣ? ଆପଣମାନେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ବି ଦେଖିଥିବେ ଯେ ଯୋଉ ଆମର ଭୁବନେଶ୍ୱରରେ କୋଉ ଜାଗା ସେଟା, ସେଇ ଜାଗାରେ କ'ଣ କି ଜଣେ ଯାଇକି ସେ ATM କୁ ବାଡେଇକି ଗୋଟେ ଚୁତା ନେଇକି ଯାଇଛି, ହାମାର, ହେଲା କି?
ଆରେ ଚୁତା ତାକୁ କହନ୍ତି ନା, ଆମ ଆଡ଼େ ଚୁତା ବୋଲି କହନ୍ତି। ଗୋଟେ ହାମାର, ଯୋଉ ହାମାର ନେଇକି ଯାଇକି ସେ ATM କୁ ବାଡ଼େଇ କାଚ ଫାଚ ସବୁ ଭାଙ୍ଗି ଚୁନା କରିଦେଇଛି ପୁରା। କଣ ଗୋଟେ ଖୁସି ଆଉ। ଆଚ୍ଛା ଦେଖନ୍ତୁ, କଣ ଗୋଟେ ଫ୍ରଷ୍ଟ୍ରେସନ। ଆଚ୍ଛା, which is the India's first white label ATM? ଆଚ୍ଛା, ହ୍ୱାଇଟ୍ ଲେବଲ ଇଣ୍ଡିଆର କୋଉଟା ପ୍ରଥମ? ଆପଣ ସାର୍ ଇଣ୍ଡିକେସ୍, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କିଏ ଏଷ୍ଟାବ୍ଲିଶ କରିଥିଲା? ଆପଣଙ୍କ ସାର୍ TCPSL। ମୁଁ ଲେଖିଦେଉଛି ୟାର, ଏଷ୍ଟାବ୍ଲିଶଡ ବାଇ TCPSL। ଯଦି ନ ଜାଣିପାରୁଛନ୍ତି ବି ଠିକ୍ ଅଛି ୟାର, ମନେ ରଖନ୍ତୁ ଇଣ୍ଡିକେସ୍ ହେଲା। ଚାଲନ୍ତୁ। ଆଚ୍ଛା, who among the following was the founder of Bhoi dynasty of Odisha? ଆମ ଓଡ଼ିଶାର ଭୋଇ ଡାଇନେଷ୍ଟି ବଡ଼, ମାନେ କ'ଣ କହିଲେ, ବଡ଼ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟିଟା ଓଡ଼ିଶାର, ବୁଝିପାରୁଛନ୍ତି ନା? ତ ଭୋଇ ଡାଇନେଷ୍ଟିଟାକୁ ଆକ୍ଚୁଆଲି ଫାଉଣ୍ଡର କିଏ ଥିଲେ? ଆପଣଙ୍କ ବିଷୟରେ ଚାରିଟା ଅପସନ୍ ଅଛି। ବାକି ଚାରିଟା ଅପସନ୍ ପଢ଼ିକି ଟାଇମ୍ ଲସ୍ କରିବା କୌଣସି ଆବଶ୍ୟକ ନାହିଁ। ଜାଣିଥିବେ ଆପଣ, ଗୋବିନ୍ଦ ବିଦ୍ୟାଧର ଭୋଇ ଡାଇନେଷ୍ଟିର ଫାଉଣ୍ଡର। ଦେଖନ୍ତୁ, who gave the title Utkal Mani, the jewel of Odisha, to Gopabandhu Das? Gopabandhu ଦାସଙ୍କୁ କିଏ ଜୁଏଲ ଅଫ୍ ଉତ୍କଳର ଟାଇଟେଲ ଦେଇଥିଲେ? ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ରୁ ବଢ଼ିଆ ସେ ମନେ ରଖନ୍ତୁ। କିଏ କହିଲେ? ପ୍ରଫୁଲ୍ଲ ଚନ୍ଦ୍ର ରୟ। ଇଏ ଉତ୍କଳମଣିଙ୍କୁ ଦ ଜୁଏଲ ଅଫ୍ ଉତ୍କଳ ଓଡ଼ିଶା ଯିଏକି ଏ ଟାଇଟେଲଟା ଦେଇଥିଲେ କିଏ ନା ପ୍ରଫୁଲ୍ଲ ପିସି ରୟ ବି ଡାଇରେକ୍ଟ ପରୀକ୍ଷାରେ ଏମିତି ବି ପଡ଼ିଯାଇଥିବ। ପିସି ରୟ ଭୁଲ ମାରିକି ମାନେ ଛାଡ଼ିକି ଆସିବେନି, କହିବେ ପିସି ରୟ ତ ଆମେ ଜାଣିନୁ, ଆମେ ଜାଣିଛୁ ପ୍ରଫୁଲ୍ଲ ଚନ୍ଦ୍ର ରୟ। ଆରେ ଏକା କଥା ୟାର ହେଲା। ଚାଲନ୍ତୁ ଦେଖନ୍ତୁ, ଏଇଠି ବି ଗୋପବନ୍ଧୁଙ୍କ କଥା ଗୋଟେ ଅଛି। ମୁଁ ଏଇଠି ଆପଣଙ୍କୁ ଗୋପବନ୍ଧୁଙ୍କ କଥା ଟିକେ ଅଧିକା ଟିକେ କହିବି। ଦେଖନ୍ତୁ, who among the following started the voluntary organization Puri Seva Samiti to help the cholera victim? ତାଙ୍କ ଟାଇମର କୋଲେରା ବହୁତ ମାନେ ହେଭି ମାତ୍ରାରେ ମାନେ କ'ଣ କହିଲେ ସ୍ପ୍ରେଡ୍ କରିଥିଲା। ତ ସେଇ ଯୋଉ ଜିନିଷଟାକୁ କମେଇବା ପାଇଁ, ମାନେ କ'ଣ କହିଲେ, ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଉ ଲୋକଙ୍କୁ ସେବା ମନୋବୃତ୍ତିରେ ଆଗେଇ ଆସିଥିଲେ କିଏ ନା ଆମର କିଏ ଆପଣଙ୍କ ସାର୍ ଗୋପବନ୍ଧୁ ଦାସ। ତ ସେଥିପାଇଁ ସେଇ ସେବା ମନୋବୃତ୍ତିରେ ଯୋଉ ଆସିଥିଲେ, ସେଥିପାଇଁ ଗୋଟେ ସେବା ସମିତି ଗଠନ କରିଥିଲେ। ତ ସେଇଟା ହେଉଛି ପୁରୀ ସେବା ସମିତି। କାରଣ ୟାର ଶୁଣନ୍ତୁ, ୟାର ଶୁଣନ୍ତୁ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ଏ ଜାଗାଟାକୁ ସ୍କିପ୍ କରିଦେବେ। ଦେଖନ୍ତୁ, କୋଉଠି ଜନ୍ମଗ୍ରହଣ ତାଙ୍କର ନା ଆପଣଙ୍କ ସେ ସୁଆଣ୍ଡ ଗ୍ରାମରେ, ସୁଆଣ୍ଡ ଭିଲେଜ। ସୁଆଣ୍ଡ ଭିଲେଜ କୋଉଠି ନା ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ପୁରୀ। ପୁରୀର ସାକ୍ଷୀ ଗୋପାଳ ଠାରେ ସେ ଜନ୍ମିତ, ବୁଝିଲେ ନା? କେବେ ଜନ୍ମ ହେଇଥିଲେ ନା 1877 ମସିହାର। ଡେଥ୍ ତାଙ୍କର କେବେ ହେଲା ନା 1928 ମସିହାର। ବାସ୍ ଶୁଣନ୍ତୁ, ତାପରେ ଶୁଣନ୍ତୁ, ଗୋପବନ୍ଧୁ ଦାସ ତାଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରଚନା ଗୋଟେ ଅଛି, ପରୀକ୍ଷାରେ ବହୁତ ଥର ବାରମ୍ବାର ପଡ଼େ ଯେ ବନ୍ଦୀର ଆତ୍ମକଥା, ବନ୍ଦୀର ଆତ୍ମକଥା, ବୁଝିପାରିଲେ ନା? ଆଉ କ'ଣ ମୁଁ ଦି ଚାରିଟା ଖଣ୍ଡେ କହିବି ତାଙ୍କର। ଯେମିତିକି ଜାଣିଥିବେ ଧର୍ମପଦ, ଧର୍ମପଦ ଇମ୍ପୋର୍ଟାଣ୍ଟ। ଯେମିତିକି ମନେ ରଖିଥିବେ କର କବିତା, କାରା କବିତା କହନ୍ତି, କର କବିତା କହନ୍ତି, ଯାହା କହୁଛନ୍ତି କୁହନ୍ତୁ, କର କବିତା, ବୁଝିଲେ ନା? ଆହୁରି ଗୋଟେ ତାଙ୍କର ଇମ୍ପୋର୍ଟାଣ୍ଟ କ'ଣ ନା ଅବକାଶର ଚିନ୍ତା, ଅବକାଶର କାଶର ଚିନ୍ତା, ବୁଝିପାରୁଛନ୍ତି ତ? ଆହୁରି ଗୋଟେ ଅଛି ଯେ ନଚିକେତା ଉପାଖ୍ୟାନ, ବାକି ସେଇଟା ଏତେ ପରୀକ୍ଷାରେ ପଡ଼େନି, ଏଇଗୁଡ଼ାକ ଭାରି ରିପିଟେଡଲି ପରୀକ୍ଷାରେ ପଡ଼େ, ବୁଝିଲେ କି ନାଇଁ? ଆଚ୍ଛା, ସିଏ ଜାଣିଛନ୍ତି ମାନେ ସିଏ ନ୍ୟୁଜ୍ ପେପର ବି ପବ୍ଲିଶ କରିଥିଲେ। ଆଉ ସେ ନ୍ୟୁଜ୍ ପେପର ନାଁ କ'ଣ ନା ଦ ସମାଜ, ଦ ସମାଜ ନ୍ୟୁଜ୍ ପେପର ଯୋଉ ଦେଖୁଛନ୍ତି ଏଷ୍ଟାବ୍ଲିଶ କରିଥିଲେ। ବାକି କେବେ କରିଥିଲେ ଆପଣମାନେ ମୋତେ ଜଣେଇବେ, ହେଲା? ଆଚ୍ଛା, ତ ଗୋପବନ୍ଧୁ ଦାସ ତ ଆପଣମାନେ ଜାଣିଲେ, ଆଉ କ'ଣ ହେଲା? ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଯଦି ବି ଏମିତି ପଡୁଛି ଯେ ଗୋପବନ୍ଧୁ ଦାସ କେବେ INC ର ଯୋଗ ଦେଇଥିଲେ, ଆପଣ ସେଟା 1900, ଛାଡ଼ନ୍ତୁ ୟାର ସେ କଥା, ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ, ବାସ୍ ଏତିକି ଜାଣିଥାନ୍ତୁ ଗୋପବନ୍ଧୁ ଦାସଙ୍କ କଥା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଦେଖନ୍ତୁ, ତ ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ୍। ମୁଁ କଣ୍ଟିନ୍ୟୁ ଫେର ମୁଁ ଆପଣଙ୍କର ଆଉ ଏଇଭଳିଆ କଣ୍ଟିନ୍ୟୁ ମୁଁ ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚଲେଇବି। ସେଟ୍ ଗୁଡ଼ାକ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ଜଣାଇବେ। ବାକି ବଡ଼ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁବେଳେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ମୁଁ ଆପଣଙ୍କୁ ଡିସ୍କସନ୍ କରେଇବି, ସୋ that ସବୁ ପ୍ରକାର ଟେନସନ୍ ଆପଣଙ୍କ ମନରୁ ଦୂରେଇ ଯିବ, ବୁଝିପାରିଲେ କି ନାହିଁ? ଜିକେର ଯେମିତି କୌଣସି ଟେନସନ୍ ରହିବନି। ଆଉ ଜିକେ ଗୋଟେ ଏମିତି ଗୋଟେ ଭାଇଟାଲ ଇମ୍ପୋର୍ଟାଣ୍ଟ ସବଜେକ୍ଟ ନା, ଆପଣ ମାନେ ଭାବି ବି ପାରିବେନି। କାରଣ ମ୍ୟାଥମେଟିକ୍ସ ସମସ୍ତେ କରିପାରିବେ, ସମସ୍ତେ କରିପାରିବେ, ଜମା ବି ହାର୍ଡ ପଡୁନି। ଟିକେ ମେହନତ କରିବେ ମ୍ୟାଥମେଟିକ୍ସ କରିପାରିବେ, ରିଜନିଂ କରିପାରିବେ, ଇଂଲିଶ ବି କରିପାରିବେ, ଗ୍ରାମାର ଘୋଷି ଦେଲେ କରିହେବ। କିନ୍ତୁ ଜିକେ ଗୋଟେ ଏମିତି ସାଗର, ଯଦି ଆପଣ ମୋତି ଖୋଜିକି ନ ପଢୁଛନ୍ତି ପାରିବେ ନାହିଁ। ତ ମୁଁ ସେଥିପାଇଁ ଅଛି, ଟେନସନ୍ ନେବାର କୌଣସି ଆବଶ୍ୟକ ନାହିଁ, ମୁଁ ଅଛି। ଆଚ୍ଛା, ମୋତେ କହିବେ, ଏ କ୍ୱେଶ୍ଚନ୍ ମୁଁ ଆପଣଙ୍କ ଡିସ୍କସନ୍ କରିକି ଆଇଲି ଯେ ଢିଙ୍ଗ ଏକ୍ସପ୍ରେସ୍ ନିକ୍ ନେମ୍ କାହାଙ୍କର, କାହାଙ୍କୁ ଢିଙ୍ଗ ଏକ୍ସପ୍ରେସ୍ କୁହାଯାଏ? ଆଉ ସମସ୍ତଙ୍କ ଇଭେନ୍ ସମସ୍ତଙ୍କ ନାଁ ବି ମୁଁ ଏଠି ଡିସ୍କସନ୍ କରି କହିଛି, ଆନ୍ସର୍ ଦେବେ। ତ ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ବତାଉଛି ୟାର PDF କେମିତି ପାଇବେ। ଚାଲନ୍ତୁ ୟାର ମୁଁ କହୁଛି, ଶୁଣନ୍ତୁ। ତ ଦେଖନ୍ତୁ, ଏଇଆ ଥିଲା ପୁରା କ୍ଲିୟର କଟ୍ ପ୍ରିମିୟମ ଡିସ୍କସନ୍। ୟାଠୁ ଆଉ ବାହାରକୁ କ୍ୱେଶ୍ଚନ୍ ଯିବ ନାହିଁ।
ପୁରା ଏକଦମ ହାଇଫାଇ ଡିସ୍କସନ୍ କରିକି ଆସିଲେ ଆମେ। ଆଉ ଆପଣମାନଙ୍କୁ ଯେମିତି କଥା ଦେଇଥିଲି, ମୁଁ ଲାଷ୍ଟରେ ବତେଇବି ୟାର PDF with explanation ସହିତ। PDF ଯାହା ବି ଲେଖିଲେ ତାର PDF ଆପଣମାନେ କେମିତି ପାଇବେ, ପୁରା ମନ ଦେଇକି ଗୋଟିଏ ମିନିଟ୍ ଶୁଣନ୍ତୁ। ଦେଖନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡରେ ଆଉ ଆପଣମାନଙ୍କର ଭଲ ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର PDF ଗ୍ରୁପଟେ କ୍ରିଏଟ୍ କରିଛି। PDF group ସେଟା, ବୁଝିଲେ କି ନାହିଁ? ତ ସେ PDF ଗ୍ରୁପଟା ଆକ୍ଚୁଆଲି RI exam ଟାଇମ୍ରେ ଷ୍ଟାର୍ଟ ହେଇଥିଲା, ମାନେ 7 ମେରେ ଷ୍ଟାର୍ଟ ହେଇଥିଲା। ତ 7 ମେ ଠାରୁ ଯେତେ ବି ଆମେ କ୍ଲାସେସ୍ ନେଇଛନ୍ତି, ଜିକେ ରିଲେଟେଡ୍ କ୍ଲାସ୍, ସବୁ PDF ଆପଣଙ୍କର ସେଇ ଗ୍ରୁପରେ ଅଛି। ତ ସେଇଟାକୁ ଆପଣଙ୍କର 4 ମାସ ପାଇଁ ସେ ଗ୍ରୁପଟା କ୍ରିଏଟ୍ କରାହେଇଥିଲା। କିନ୍ତୁ ଯେହେତୁ RI conflict ରହିଲା, ତ ସେଥିପାଇଁ ସେ ଗ୍ରୁପଟାକୁ ଏକ୍ସଟେଣ୍ଡ କରିକି ଏଇ ଯେଉଁ ଆପଣଙ୍କର LTR ଆଉ ଆପଣଙ୍କ ପୋଲିସ SI exam ଅଛି, ଏ ଏକ୍ଜାମ ସରିବା ପର୍ଯ୍ୟନ୍ତ ସେ PDF ମାନେ ଭ୍ୟାଲିଡିଟି ରହିବ। ତ ସେଥିର ପ୍ରାୟ ମ୍ୟାକ୍ସିମମ୍ ମାରାଥନ୍ ଯେଉଁ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କର ସବୁ କଭର କରିଛି। ଆଉ ଯେତେ କ୍ଲାସ୍ କରିଛି ପ୍ରାୟ ଜିକେର ସବୁ PDF ଆପଣ ସେଠି ପାଇଯାଇପାରିବେ। ଆଉ ଏଇ ଯେଉଁ ଆପଣଙ୍କର ବି ମାନେ ଇଣ୍ଡିଆନ୍ ଜୋଗ୍ରାଫିର ମାରାଥନ୍ ଏଇ କିଛି ଦିନ ପୂର୍ବରୁ ସାରିଛି, ଯେଉଁ ହିଷ୍ଟ୍ରି ମାରାଥନ୍ ରହିଲା, ତ ସବୁ ଜିନିଷର ଯେଉଁ ଆଜିର କ୍ଲାସ୍, ସବୁ ଜିନିଷ ଆପଣ ସେ PDF ଗ୍ରୁପରେ ପାଇଚାଲିବେ ୱିଥ୍ ଏକ୍ସପ୍ଲାନେସନ୍ ସହିତ, ବୁଝିଲେ କି ନାହିଁ? ଆଚ୍ଛା, ଜିକେ ରିଲେଟେଡ୍ କ୍ଲାସ୍। ତ ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। କ'ଣ? ପୁରା ଏକଦମ ଶୁଣନ୍ତୁ, ମନ ଦେଇକି ଗୋଟେ ମିନିଟ୍ ଶୁଣନ୍ତୁ। 8984064584, ଏଇଟା ହେଉଛି କ'ଣ ନା ମୋର ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବରଟା, ବୁଝିଲେ କି ନାହିଁ? ଆଉ ଏଇଟା ହେଉଛି କ'ଣ, ସେମ୍ ନମ୍ବରଟା ହେଉଛି କ'ଣ ଆପଣଙ୍କର ଫୋନ୍ପେ ନମ୍ବରଟା, ମାନେ ମୋରି ଫୋନ୍ପେ ନମ୍ବରଟା। ତ ଆପଣଙ୍କର କାମ କ'ଣ? ଯଦି ଆପଣ ଏ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, କାରଣ ମୁଁ ଏକା ବି ଏସବୁ ଜିନିଷକୁ କେବେ ବି ଏକା ମ୍ୟାନେଜ୍ କରିପାରିବି ନାହିଁ, କାରଣ ମୋତେ କଣ୍ଟେଣ୍ଟ ବନେଇବାର ଅଛି, ମୋ ନିଜର ପର୍ସନାଲି ମୁଁ ଯେଉଁଠିକି ଚାକିରି କରେ ସେଠିକି ଯିବାକୁ ପଡ଼େ, ତ ସବୁଥି ଟାଇମ୍କୁ ଏକା କେବେ ବି ମ୍ୟାନେଜ୍ କରିପାରିବି ନାହିଁ। ତ ସେଥିପାଇଁ ଗୋଟେ ପିଲା ରଖିଛି, ବହୁତ ଭଲ ପିଲାଟେ ୟାର, ବୁଝିଲେ କି ନାହିଁ? ପର୍ସନାଲି ମୋତେ ବହୁତ ଭଲ ଲାଗେ ସେ ପିଲା। ଆଉ CGL ତାର ମେନ୍ସ ବି ଏଥର ଏକ୍ଜାମ୍ ସେ ଦେଉଛି। ତ ସେଇ ପିଲାଟି ଆପଣଙ୍କର ଏଇ ଗ୍ରୁପଟିକୁ ମ୍ୟାନେଜ୍ କରୁଛି। ଆପଣମାନେ ଏଇ ନମ୍ବର 8984064584, ଏଇଟା ହେଉଛି ମୋରି ନାଁରେ ଅଛି, ଧନଞ୍ଜୟ ମିଶ୍ର। ତ ଯେତେବେଳେ ଆପଣ ଯେକୌଣସି UPI ମାଧ୍ୟମରେ ହେଉ, ଯେଉଁ ମାଧ୍ୟମରେ ହେଲେ ବି ଯେତେବେଳେ ମାରିବେ, ସେତେ ଆସିଯିବ ଧନଞ୍ଜୟ ମିଶ୍ର ବୋଲି ଦେଖିଲେ। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, 99ର ପେ କରି ସେଇ ପେ ସ୍କ୍ରିନସଟ୍ଟାକୁ ଏଇ ଯେଉଁ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ଆପଣ ସ୍କ୍ରିନସଟ୍ ପଠେଇବେ ୱିଥ୍ ଟେଲିଗ୍ରାମର ନାଁ। ଆପଣଙ୍କର ଟେଲିଗ୍ରାମରେ ଯେଉଁଟା ନାଁ ଅଛି, ସେ ନାଁଟିକୁ ପଠେଇଲେ ସେ ପିଲା ଯିଏ ଥିବ ଆପଣଙ୍କୁ ଗ୍ରୁପ୍ କରିଦେବ, ମାନେ ଜଏନ୍ କରିଦେବ ଟେଲିଗ୍ରାମ ଗ୍ରୁପରେ। ସିଏ ଯଦି ବି ଆଭେଲେବୁଲ୍ ନଥିବ, ଯଦି ମୁଁ ଆଭେଲେବୁଲ୍ ଥିବି ବି ଜଏନ୍ କରିଦେବି। ତେଣୁ କିଛି ବି ଇଆଡ଼ୁ ସିଆଡ଼ୁ ନେଗେଟିଭ୍ ମନକୁ ଆଣନ୍ତୁ ନାହିଁ। ଗୋଟେ ଚକୋଲେଟ୍ର ବି ମୂଲ୍ୟ ଆଜିକାଲି 50, 100 ଟଙ୍କା, 150 ଟଙ୍କା, 200 ଟଙ୍କା ହେଲାଣି। ତ ଏତେ ସବୁ ମେହନତର ଆପଣଙ୍କୁ ଲାଗୁଛି ମୁଁ ଏଇ 99 ଟଙ୍କା, ମାନେ 100 ଟଙ୍କା, ଏଇଗୁଡ଼ା ସବୁ ମାନେ ଏଇଗୁଡ଼ା ସବୁ କିଛି କିଛି ନୁହେଁ। କେବଳ ଆପଣଙ୍କ ଭଲ ପାଇଁ ଆଉ କେବଳ ସେ ପିଲାଟିକୁ ମୁଁ ବି କିଛି ଦଉଛି, କାରଣ ନହେଲେ ଜଣେ କାହିଁକି ମୋ ପାଇଁ କାମ କରିବ, ବୁଝିଲେ କି ନାହିଁ? ତ ଆପଣଙ୍କ ଭଲ ପାଇଁ ଆପଣମାନେ ଦେବେ, 99ର ପେ କରିବେ। ମ୍ୟାକ୍ସିମମ୍ ଯେତେ ସବୁ ମାରାଥନ୍ ଆପଣ ଦେଖୁଛନ୍ତି, ମୋର ସବୁ କ୍ଲାସ୍ ଅଛି, ଆପଣ ସେଇଠି ପାଇଯାଇ ପାରିବେ। ସୋ that ଭଲ ହବ ୟାର। ଆଉ ବେଟର ଯେତେ ଜଲ୍ଦି ଜଏନ୍ ହେଇଯିବେ, କାରଣ ଏଇ 99 ଟଙ୍କାଟା ଆମେ ବଢ଼େଇବା। ଏଇ ପିଲା ଯିଏ ଆପଣଙ୍କର ଅଛି, ସେ କହିଲାଣି, ବହୁତ ଥର କହିସାରିଲାଣି କି ସାର୍ ବଢ଼େଇଦେବା, ବହୁତ ଜିନିଷ ଆପଣ ସେଠି ଛାଡ଼ୁଛନ୍ତି, ତ କାହିଁକି ଆପଣ ଇନକ୍ରିଜ୍ କରିନାହାନ୍ତି? ତ ବେଟର ଯେତେ ଜଲ୍ଦି ହେବ ଜଏନ୍ ହେଇଯାଆନ୍ତୁ। ଜିକେ ରିଲେଟେଡ୍ ସବୁ କ୍ଲାସ୍ ଆପଣ ସେଠି ପାଇଯିବେ, ବୁଝିଲେ କି ନାହିଁ? ତ ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ୍। ଯେତେ ସମ୍ଭବ ମୁଁ ଆପଣଙ୍କୁ ପୁରା ବିଟ୍ ବାଇ ବିଟ୍ କ୍ଲିୟର କଲି। ଇଏ ତ ଅଲଗା କଥା, ଆପଣଙ୍କ ଉପରେ ପୁରା ଡିପେଣ୍ଡ। ନିଜର ଭଲ ପାଇବାଟେ ଆଗେ ଜଣେଇବେ, ସେୟାରଟେ କରିବେ ସାଙ୍ଗସାଥିମାନଙ୍କ ଭିତରେ, ଆଉ ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଆଜି ଏଇଟା ଆପଣଙ୍କର ଗୋଟେ ଗୁରୁ ଦକ୍ଷିଣା। ଦେଖନ୍ତୁ, ମେହନତର ମୁଁ କିଛି କମି କରିନାହିଁ କି କରିବି ବି ନାହିଁ। ଆଉ ମୋତେ ନେଇକି ୟାକୁ ନେଗେଟିଭ ଡ୍ର କରିବେ ନାହିଁ, ସାର୍ 99 ଟଙ୍କା କାହିଁକି କରିଦେଲେ, ମନି ଓରିଏଣ୍ଟେଡ୍ ହେଇଗଲେ। ଏସବୁ ମନି ଓରିଏଣ୍ଟେଡ୍ ପଇସା ନୁହେଁ। ଲୋକ ମାନେ ପଇସା ଲୁଟୁଛନ୍ତି ଗୋଟେ ଟାଇପ୍ର, ବୁଝିଲେ କି ନାହିଁ? ଏଇ କିଛି ଗୋଟେ ଆସିଯିବ, ସାଙ୍ଗେ ସାଙ୍ଗେ ବାହାରି ଆସିବେ ଦୁଇ ତିନି ଜଣ, ସାମ୍ନା ଠିଆ ହେଇଯିବେ, ଏଇ ଗ୍ରୁପ୍ର ଜଏନ୍ ହେଇଯାଅ, ଆମେ ଏକଦମ ଏଇ ଯୋଉ ସବୁ ଗ୍ରୁପ୍ ବନେଇଦେବେ, ବ୍ରହ୍ମାସ୍ତ୍ର, ସୁପର ବ୍ରହ୍ମାସ୍ତ୍ର, ସୁପର ଡୁପର ବ୍ରହ୍ମାସ୍ତ୍ର। ସେ ଗ୍ରୁପ ଭିତରକୁ ଆପଣ ପଶିଯିବେ, କିଛି ନଥିବ। ପିଲାମାନେ ଜାଣିଛନ୍ତି, ଲିଟରାଲି ମୁଁ ଆପଣଙ୍କୁ କହୁଛି, ଆସିକି ପୁରା ଏକଦମ ମେସେଜ ଆଉ ଫୋନ କରିକି କହନ୍ତି, ମାନେ କାନ୍ଦି କନ୍ଦିକି କି ସାର୍ 499 ଟଙ୍କା ଆମଠୁ ନେଇଗଲେ, 599 ଟଙ୍କା ନେଇଗଲେ, କିଛି ନାହିଁ ତା ଭିତରେ, ବୁଝିଲେ କି ନାହିଁ? ତ ସେମିତି କିଛି ନୁହେଁ, ମୋର ବି ସେମିତି ଇଣ୍ଟେନସନ ବି ନାହିଁ, କାରଣ ମୁଁ ଜାଣିଛି ପଇସାଟିର ଭ୍ୟାଲୁ କେତେ। ବେଟର ଏତିକି ଟଙ୍କାରେ ଜଏନ୍ ହେଇଯାଆନ୍ତୁ। ଏଇଟା ଆପଣଙ୍କ ପାଇଁ ଗୋଟେ ପ୍ରକାର ଭଲ ଇନିସିଏଟିଭଟେ, ପୁରା ଫେୟାର ମ୍ୟାନରରେ, କିଛି ନେଗେଟିଭିଟି ୟା ଭିତରେ ନାହିଁ। ଆପଣ ବି ଜାଣିପାରୁଥିବେ, କେବଳ ସେ ପିଲାଟିକୁ ମୋତେ କିଛି ଦବାର ଅଛି ୟାର, ବୁଝିଲେ କି ନାହିଁ? ତ ସେଥିପାଇଁ ବେଟର ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇଯିବେ। ଏଇଟା ଆପଣଙ୍କ ପାଇଁ ଅପସନାଲ, ବୁଝିଲେ କି ନାହିଁ? କୌଣସି ବାଧ୍ୟତାମୂଳକ ନାହିଁ। ତ ସେଥିପାଇଁ ନେଗେଟିଭ ୟାର ଡ୍ର କରିବେ ନାହିଁ ମୋ ପ୍ରତି, ଭଲ ଲାଗିବନି ୟାର, ହେଲା। ନିସ୍ୱାର୍ଥପର ଭାବରେ ମୁଁ ଆପଣଙ୍କ ପାଇଁ ଚାଲିଛି, ଏକ୍ଜାମଟିଏ ଅଛି ବୋଲି। ତ ବେଟର ସକ୍ସେସ୍ ହେଲେ ମୋତେ ହିଁ ଭଲ ଲାଗିବ, ସେଇଟା ହିଁ ମୋର ଗୋଟେ ଗୁରୁ ଦକ୍ଷିଣା। ଆଉ ରହିଲି, ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବତେଇ ଦେଉଛି। ଏଇ ନମ୍ବରରେ ଯଦି ଯେତେବେଳେ ଆପଣ ପେ କରୁଛନ୍ତି, ସେ ପେର ସ୍କ୍ରିନସଟ୍ଟାକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ପଠେଇବେ।
ଆଉ ପଠେଇକି ଆପଣଙ୍କ ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ। ଆପଣମାନେ ଟେଲିଗ୍ରାମର ନାଁ ମେନସନ୍ କରିନାହାନ୍ତି, ତ ସେଥିପାଇଁ ସେ କହୁଥିଲେ କି ସାର୍ ଟେଲିଗ୍ରାମ କୁହନ୍ତୁ, ଯେମିତି ଟେଲିଗ୍ରାମ ନାଁଟା ଏକାଥରେ ଲେଖିଦେବେ, ଯଦ୍ୱାରା ତାଙ୍କୁ ଯୋଡ଼ିବାକୁ ସୁବିଧା ହେବ। ତେଣୁ ସ୍କ୍ରିନସଟ୍ ପଠେଇବା ସହିତ ପେମେଣ୍ଟର ଟେଲିଗ୍ରାମର ନାଁଟାକୁ ବି ସେୟାର କରିବେ। ତ ରହିଲି ଡିଅର, ଫେର ଦେଖା ଗୋଟେ ନୂଆ କ୍ଲାସରେ ତ ପୁରା ଏନର୍ଜି କଣ୍ଟେଣ୍ଟର ସହିତ, ଆଉ ବତେଇବେ ୟା ପରେ କୋଉ ମାରାଥନ ଆବଶ୍ୟକ ବା କୋଉ କ୍ଲାସ ଆବଶ୍ୟକ। ରହିଲି, ଲଭ୍ you.